ରେ ଆସ। ଚାଲିଗଲେ, ଚାଲିଗଲେ ସେମାନେ। ତା ନହେଲେ ମୋର ସବୁ କଥା ସେମାନଙ୍କୁ ଗୋଟି ଗୋଟି କରି କହିଥାନ୍ତି। ଏ ଶଙ୍କରାର ଜୀବନ କାହାଣୀ। ମୋର ବି ଗୋଟାଏ ସଂସାର ଥିଲା। ମୋ ସ୍ତ୍ରୀ ନାଁ
ଯାଅ ମୋର ଗିର ଭଉଣୀ ଗାୟତ୍ରୀ ମୋର।
ବହୁତ ଡାଇଲଗଟା ଅଛି।
ଆଜ୍ଞା।
ఏ ఊరు చెప్తున్నారు? ఓహో, నేను మనిషిధర మాట్లాడతాను।
ଫୁଟିବନି ଆଉ ସେ ଫୁଲ, ମଉଳିଲା ତା ଡେଣା ଡାଳ। ଫୁଟିବନି ଆଉ ସେ ଫୁଲ, ମଉଳିଲା ତା ଡେଣା ଡାଳ। ବଏରି ହେଲା ବରଷା ଖରା।
ଟଣା ଟଣା ଆଖି କହୁଛି ଲୋ କିଛି, ଟଣା ଟଣା ଆଖି କହୁଛି ଲୋ କିଛି, ଜାଣି ଶୁଣି କେତେ କରୁଛୁ ବାହାନା, ଚତୁରୀ ମୋ କଥା କୁହନା, ପ୍ରେମ କି ବା ତତେ ଅଜଣା, ଏ ପ୍ରେମ କି।
ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, welcome to my BN Creation YouTube channel. ଆଜିର ଏ ଫ୍ରେଶଲି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆମେ ଆସିଥିଲୁ ବାଙ୍କପଳାସ ନାଟକ ଓପନିଂ ହେଇଥିଲା, ତ ବହୁତ ବଢ଼ିଆ ଲାଗଲା। ସୁରୁଖୁରୁରେ ଓପନିଂଟା ସରିଯାଇଛେ ଆଉ ଦର୍ଶକମାନେ ବି ବହୁତ ବଢ଼ିଆ ଥିଲେ। ଆରୁ ଆମ ସାଙ୍ଗେ ଆସିଥିଲେ ଆରୁ ଆମର ୟୁଟ୍ୟୁବ୍ ପାର୍ଟନର୍ ମାନେ, ତାଙ୍କ ସାଙ୍ଗେ କିଛି ପରିଚୟ କରାମି। ଫିର୍ ଇନର୍ କଳାକାର ମାନ ସାଙ୍ଗେ କିଏ କିଏ ନୂଆ ନାଟ ନେ ଅଂଶଗ୍ରହଣ କରିଥିଲେ, ସେମାନେ ସାଙ୍ଗେ କିଛି ପରିଚୟ କରାମି। ଆରୁ ନାଟ କେତେ ଭଲ ଲାଗଲା ସବୁ ଦେଖାମି। ଏନ୍ତା ଭିଡ଼ିଓ ସାଙ୍ଗେ କଣ୍ଟିନ୍ୟୁ ଲାଇକ୍ କରି ରହିଥାନ୍ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମର HP କଳାକାର।
ହାଏ ଦୋସ୍ତ।
କେନ୍ତା ଅଛ?
ଭଲ୍।
ଆଜିର ପ୍ରୋଗ୍ରାମ କେନ୍ତା ଲାଗଲା?
ଭଲ ଲାଗଲା। ତମେ କେନ୍ତା ଲାଗଲା?
ନାଇଁ, ମକେ ତ ଭଲ ଲାଗଲା। ଇଆଡ଼େ ଅଛନ୍ ଆମର ବିକେ ୱାଲ, ଟିକେ ହାଏ କରିଦିଅ। ଆମର ଡବଲୁ ଭାଇ, କେନ୍ତା ଲାଗଲା?
ବହୁତ ସୁନ୍ଦର।
ଯେ ନାଟ ଓପନିଂ କରି କରି କେତେ ଖୁସି ଲାଗଲା?
ବହୁତ ସୁନ୍ଦର, ଆରେ ଦର୍ଶକ ବହୁତ ସୁନ୍ଦର ଥିଲେ। ଆର୍ ସକାଳ ପରଦିନ ଆମେ ବହୁତ ଏନ୍ଜୟ କଲୁ। ଆରେ ଆମକେ ଭଲ ଲାଗଲା ଆଜି ବାଙ୍କପଳାସ ନେ ନାଟ ଓପନ କରିକିନା।
ତ ଇଆଡ଼େ ଅଛନ୍ ଆମ ପେଟ ଦାଦା। ଦାଦା, ତମର ନାଁ?
ବିଦ୍ୟାଧର ନିଆଲ ଆଜ୍ଞା।
ବିଦ୍ୟାଧର ନିଆଲ। ଯେ ଆଜି ନାଟ ଓପନିଂ କରି କରି କେତେ ଖୁସି ଅଛ?
ବହୁତ ଖୁସି ଆଜ୍ଞା।
ତ ନାଟ ଭଲ ଲାଗଲା?
ଭଲ ତ ଲାଗଲା ଆଜ୍ଞା। ଅଡିଏନ୍ସ କେନ୍ତା ଲାଗଲା ଯେ ଭଲ ଲାଗଲା।
ତ
ସବୁ ଭଲ ଅଡିଏନ୍ସ।
ହଁ। ତ ଆମର ରିଙ୍କୁ ଭାଇ ବି ଆର୍ ସେଥର ବାମୁନିଗୁଡ଼ା ନାଟ ଓପନିଂ କରି ଯାଇଥିଲୁ, ଆଜି ଫିର୍ ସେ।
ହାଏ ଫ୍ରେଣ୍ଡସ୍, ସବକେ ନମସ୍କାର। ପହଲା ତ ଆଜି ଆମର ବାଙ୍କପଲାସ ନାଟଟା ଓପନ୍ ହେଲା। ଆମର ପାଖର ଆଖର ଯେତେ ବି ଅଡ଼ିଏନ୍ସ ଅଛନ୍, ସମସ୍ତେ ନାଟଟାକେ ତ ବହୁତ ପସନ୍ଦ କରିଛନ୍। ଆରୁ ମୁଇଁ ଶୁଣବାରୁ ପାଇଛେଁ ଯେ ଆମର ବାଙ୍କପଲାସ ନାଟଟା ତିନି ଚାରିଟା ପ୍ରୋଗ୍ରାମ କ୍ୟାନସଲ୍ କରିଦେଇଛନ୍, ପ୍ରୋଗ୍ରାମ ନାଇଁ ରଖବାର୍। ଯେହେତୁ କାଣା କି ପ୍ରୋଗ୍ରାମ ଓପନ୍ଟା ନାଇଁ କରବାର୍, ତାର ଆଗରୁ ପ୍ରୋଗ୍ରାମ ଆସିଯାଇଛେ। ବେଲେ ଇନ ଶଙ୍କର ମାଝୀ ଆଜ୍ଞାର ବହୁତ ହାତ ଅଛେ। ତ ସେ ଭିତରେ ଶଙ୍କର ଆଜ୍ଞାର କଣ୍ଟାକ୍ଟରେ ବହୁତ ପ୍ରୋଗ୍ରାମ ତିନି ଚାରିଟା ବି ପଲେଇ ଆସିଥିଲା। ତ ମୁଇଁ ବହୁତ ଲୋକ ଆଗରୁ ଶୁଣଲି ଯେ ନାଟଟାକେ କ୍ୟାନସଲ୍ କରିଦେଇଛନ୍ ବୋଲିକରି।
କାରଣ କାଣା କ୍ୟାନସଲ୍ କର?
କାରଣ କାଣା ତ ହେଟା ବୁଝି ନାଇଁ ପାରବାର୍।
ତ ଆସୁନ୍ ସେ।
ହେଟା ଶଙ୍କର ଆଜ୍ଞା ସାଙ୍ଗେ ମୁଇଁ ନିଜେ ହିଁ କଥା ହେବି, ଆରୁ ଆପଣମାନକେ ଲାଇଭ୍ ପ୍ରୁଫ୍ ସାଙ୍ଗେ ମୁଇଁ ଶଙ୍କର ଆଜ୍ଞା ସାଙ୍ଗେ ଦେଖେଇ କରି କଥା ହେବି। ତ ଫ୍ରେଣ୍ଡସ୍, ଭିଡ଼ିଓ ସାଙ୍ଗେ ଲାଗିଥିଅନ୍ ଆର୍ ଆଗକେ ଦେଖମା।
ଧନ୍ୟବାଦ। ତ ଭାଇମାନେ, ଟିକେ ହାଏ କରିଦିଅ।
ହାଏ ଫ୍ରେଣ୍ଡସ୍।
ଦେଖିପାରୁଥିବ, ଏଇଟା ଆମର କାଁ ଲାଗ୍ସ ଶଙ୍କର ଆଜ୍ଞା ତମେ?
ତାଙ୍କର ଭାଇ ମୁଇଁ।
ନାଟ କେନ୍ତା ଲାଗଲା?
ନାଟ ବହୁତ ଭଲ ଲାଗଲା ଦାଦା।
ସକାଳ ପବ ଦେଖଲା?
ହଁ, ଆରାମସେ ମୁଁ ସକାଳ ପବ ଦେଖିଲି।
ତ ନଚା ଡେଗା ବି କରିଥିଲ?
ହଁ, କରିଥିଲି।
ଫୁଲ୍ ଏନ୍ଜୟ କରିଛ ନିଶି କାଁ?
ମସ୍ତ, ପୁରା ଏକ ନମ୍ବର।
ହଁ, ଇଆଡ଼େ ଆମର ସାଉଣ୍ଡ ଖୋଲା ଖୋଲି ଚାଲିଛେ।
ନାଟ ପୁରା ଯେତେ ଖୁସି ମିଳୁଥିଲା,
ଇଆଡ଼େ ଖୋଲା ଖୋଲି ଚାଲିଛେ। ତ ଆଜି ଆସୁନ୍।
ଭଲ ଲାଗଲା, ଭଲ ଲାଗଲା ତ।
ଦର୍ଶକ ବନ୍ଧୁ, ଆସୁନ୍ ଦେଖାମି। ତ ଇନର୍ ଆରୁ ଜଣେ ନୂଆ ସଦସ୍ୟ ସାଙ୍ଗେ, ତ ଖୁବ୍ ଦିନ ପରେ ସେ ବନ୍ଧୁ ସାଙ୍ଗେ ଆଜି ମିଲନୁ।
ତ କେନ୍ତା ଲାଗଲା?
ସାଙ୍ଗେ ଟିକେ କଥାବାର୍ତ୍ତା ହେଇଯିବ।
ନମସ୍କାର।
ଆମର ବନ୍ଧୁ
ବହୁତ ଦିନ ପରେ ଆଜି ତମ ସାଙ୍ଗେ ମିଟ୍ କଲୁ, ତ କେତେ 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 ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ ନ୍ୟୁ ନାଟ ଗୋଟେ ଓପନ୍ କରି କରି ଆମର ଅଶ୍ୱିନୀ ସାଗର ଆଜ୍ଞାଙ୍କର ଯେନ୍ ଲେଖାରେ।
ତ ହଁ।
ଆମକେ ତ ଭଲ ଲାଗଲା ଆଜ୍ଞା। ଦେଖନ୍, ଦର୍ଶକ କାଣା ଲାଗଲା, ସେମାନେ ତ ମତାମତ ଦେବେ ଆରୁ।
ହଁ। ତ ଆଜି ତ ତମ ସାଙ୍ଗେ ମିଶିକରି ଆମକୁ ବହୁତ ଭଲ ଲାଗଲା। ବାକି ସାଉଣ୍ଡ ବି ବଢ଼ିଆ ଲାଗଲା ଆର୍ ବଢ଼ିଆ ବଜାଲା। ଏଇଟା ହଉଛି ଆମର ସାଉଣ୍ଡ ମାଷ୍ଟର, ଫେର୍ ସାଉଣ୍ଡ ଓନର। ତମ ନାଁ ଟିକେ କହିଦିଅ।
ମୋ ନାଁ ଭଜନଲାଲ ନାୟକ, ମୋର୍ ଗାଁ ହଉଛି ଘୋଟିଆ, ଗୋଲାମୁଣ୍ଡା ବ୍ଲକ।
ହଁ। ହଁ। ଓହୋ, ତ ସାଉଣ୍ଡ ଏଇ ଓପନିଂ ନାଟ ଲଗେଇଥିଲେ ବାଙ୍କପଲାସ ନାଇଁ ସେ ଗାଁ?
ଆଜ୍ଞା।
ହଁ, ତ ବଢ଼ିଆ ଟ୍ରିଟ୍ ମିଳିଲା।
ବଢ଼ିଆ ବଢ଼ିଆ ଖୁସି ଲାଗଲା, ପୁରା ଖୁବ୍ ଖୁସି ଲାଗଲା।
ବଢ଼ିଆ, ବହୁତ ମାନ ସମ୍ମାନ ମିଳିଲା। ଇଆଡ଼େ ଆସିଲେ ଆମର ବିକେ ୱାଲ, ଟିକେ ହା କରିଦିଅ।
ହ୍ୟାଲୋ।
ଆମେ ରାତି ସାରା ଏନ୍ଜୟ କରି ସୁଟିଂ କରିଥିନୁ ଗାଇଜ୍।
ସକାଳ ପାଇଗଲା।
ତ ସକାଳ ପାଇଗଲା, ଫିର୍ ବି ଆମର ଆଖି ମିଟକା ନାଇଁ ମାରବାର୍।
ଏକ ମିନିଟ୍ ବି ଆଖକେ ଏନ୍ତା ନି କରିବା ଆମେ।
କାଣା କାଁ ଆମେ?
ଏକ ମିନିଟ୍ ବି ବୋଲଛେ ଆମେ ନାଇଁ ଶୋଇ ବୋଲଛେ ସ୍ୱାମୀ।
ହଁ। ହଁ,
ଚାଲ ଯିମା।
ଠିକ୍ ଅଛେ, ଚାଲ ଆସନ୍ ଦର୍ଶକ ବନ୍ଧୁ।
ଚାର୍ ନି କଲେ ଖୋଲିଦେଲା କି?
ତ ଇଆଡ଼େ ଆମର ଅତିଥି ମାନେ ବସିଥିଲେ, ପୁରା ଚେୟାରଟା ଖାଲି ହେଇଯାଇଛେ। ଆରୁ ଆସନ୍, ଇନର ଦର୍ଶକ ମାନଙ୍କର କିଛି ମତାମତ ନେମା। ତ ନାଟଟା କେନ୍ତା ଲାଗଲା ସେ ଦାଦା ଭାଇ ମାନଙ୍କର ସାଙ୍ଗେ ପଚରା ନେମା। ନମସ୍କାର ଆଜ୍ଞା ମାନେ।
ନମସ୍କାର, ନମସ୍କାର।
ଯେ ଆଜି ଯେନ୍ ଆପଣଙ୍କର ଗାଁ ନେ ନାଟ ଓପନିଂ ହେଲା, କେନ୍ତା ଲାଗଲା?
ଭଲ ଲାଗଲା।
ବହୁତ ଖୁସି ଅଛ?
ହଁ, ଖୁସିରେ।
ହଁ, ତମକୁ କେନ୍ତା ଲାଗଲା ଭାଇ? ହଁ, ତ ଆସନ୍।
ଦେଖିଆ।
ତ ମୁଇଁ ଡ୍ରେସିଂ ରୁମ୍କେ ଯାଉଛେଁ, ପେଣ୍ଟିଂ ରୁମ୍କେ, ସେନର୍ କଳାକାର ମାନଙ୍କର କିଛି ମତାମତ ନେମା। ଆସନ୍ ଦର୍ଶକ ବନ୍ଧୁ। ତ ପହଲା ତ ଯେନ୍କି ଆମର୍ ନାଟକେ ଲିଡ୍ କରୁଛନ୍ ସେ ଦା ସାଙ୍ଗେ କଥା ହେମା। ତ ତାଙ୍କର ନାଁ ବି ଜାନବାର ଜରୁରତ ନାଇଁ ନା, ତାଙ୍କର ମୁହଁରୁ କିଛି ପରିଚୟ ଜାନମା।
କଳି ଝଗଡ଼ା ଲଗେଇ କରି ସେନୁ ସେ ଫାଇଦା ଉଠାବାର ଗୋଟେ ଭୂମିକା।
ହଁ ଦାଦା, ନମସ୍କାର।
ତ ଏନେ ଆମ ନାଟ୍ୟ ଅଶ୍ୱିନ ସାଗର,
ନମସ୍କାର।
ତ ଆଜି ନାଟ ଓପନ୍ କରି କେତେ ଖୁସି ଅଛନ୍ ଦା?
ବହୁତ ଖୁସି ଅଛେ, ବହୁତ ଖୁସି ଅଛି।
ତ ଆପଣଙ୍କର ପରିଚୟ ତ ଜାନବାର ନାଇଁ ନା, କଣ କଣ ଅଣ କଣ ନା ପୁରା।
ତେଲୁଗୁ ରୋଲ ସେ ଅଭିନୟଟା ଦିଆ ହେଇଛି।
ନାଇଁ ହେଲେ ବି ପାଞ୍ଚଟା ଲୋକ ଜାଣିଛନ୍।
ନାଇଁ, ତ ଆଜି ନୂଆ ନାଟ ଓପନିଂ କରି କରି ତାର ବିଷୟରେ ଟିକେ କହୁନ୍।
ନୂଆ ନାଟ ମୋର ଅନେକ ଦିନରୁ ଗୋଟେ ସ୍ୱପ୍ନ ଥିଲା, ମୋର ଗାଁରେ ଗୋଟେ ଅନୁଷ୍ଠାନ ହେବା
ହୁଁ।
ଅଭିନୟ
ହୁଁ।
ଆରୁ ମୋର ଗାଁରେ କରିବି ବୋଲିକରି, ବୁଝିପାରିଲେ କି?
କାଳ ଭୈରବର କାଳ ଫାଶ ସେ
ହଁ।
ଆରୁ ଆଜି ସେ ସ୍ୱପ୍ନଟା ପୂର୍ଣ୍ଣ ହେଲା
କମେଡି
ହୁଁ।
ଆରୁ ବହୁତ ବଢ଼ିଆ ଲାଗଲା।
ହଁ।
ଆର୍ ମୁଇଁ ତ ବହୁତ ଖୁସି ହେନା, ଆର୍ କିଛି କହିବାର ନାଇଁ ନା।
ହଁ, ବହୁତ ବହୁତ ଧନ୍ୟବାଦ ଦା।
ହଁ। ଆଉ କେତେ
ଯେହେତୁ ଆମର ଏରିଆ ନା ଗୋଟେ ନୂଆ ନାଟ ଗୋଟେ ଓପନିଂ ହେଲା, ଆମେ ବି ବହୁତ ଖୁସି ଅଛୁ।
କମେଡି ଅଭିନୟ।
ତ ବହୁତ ବଢ଼ିଆ ଲାଗଲା। ଆର୍ କିଛି ମୁଇଁ ତ ଲାଷ୍ଟ ଆଡ଼େ କାନ୍ଦି ପକାଲି।
ତାର ବାଦରେ ବି ମୋର ଗାଁ ବାଙ୍କପଲାସ
ହୁଁ।
ଆର୍ ମୋର ନାଁ ଶଙ୍କର ମାଝୀ।
ହୁଁ।
ଆର୍ ଆଜିର ନାଟର ନାଁ ହଉଛି ଆଉ କେତେ କାନ୍ଦିବରେ ଶଙ୍କରା ମା ତୋ ବିନା ଭଲ ଲାଗେ ନା।
ତ ମୁଇଁ ଦାଦା, ମୁଇଁ ତ କାନ୍ଦଲି, ସେନର କିଛି ଦୁଃଖ ଭରା କିଛି ସଂଲାପ ପଦେ ଅଛେ ବେଲେ ଆମର ଅଡ଼ିଏନ୍ସ ମାନଙ୍କର ଲାଗି କିଛି ଶୁଣା ବୋଲି।
ସଂଳାପ ତ ଆଜି ହେଇଛେ।
2007ରୁ
ହୁଁ।
ମୁଇଁ ମୋର ଅନେକ ୟୁଟ୍ୟୁବ ବାଲା ମାନେ ଆସିଥିଲେ, BNK YouTube channel, ତାପରେ ଏନେକର ଚାରି ପାଞ୍ଚଟା ୟୁଟ୍ୟୁବ ଚ୍ୟାନେଲ ହେଇଛେ।
ନାଟ୍ୟ ବିରଞ୍ଚି ଭାଇ।
ଆର୍ ସେନା ଆଗ ଯାଉତା ମୁଇଁ ଆରୁ କିଛି ନାଇଁ କହୁଛି।
ତ ନିହାତି ସଂଲାପ ଆମର ଦର୍ଶକ ମାନଙ୍କର ଲାଗି କିଛି ରିକ୍ୱେଷ୍ଟ ରଖୁଛୁଁ, ତ ନିହାତି ଦରକାର ହେ।
ମୋର ଝିଅ ଲଗେ ଯେତେବେଳେ ଯାଉଛେ, ଗୋଟେ ସସ୍ପେନ୍ସ ରହିଯାଉଛେ ସିଆଡ଼େ।
ହୁଁ। ହଁ।
ଝିଅ ଆସୁଛେ ମୋର ଲଗେ
ହଁ।
ଆରୁ ଝିଅ କହୁଛେ ତଲେ ପାତ ପଡ଼ିକରି, ମୁଇଁ ତାକେ ଝିଅକେ ଭାବୁଛେ ଯେ ଏଇଟା ଗୋଟେ ମୋର ଲଗେ ବେଡ୍ ପାର୍ଟନର କରବାର୍ ଲାଗି।
ହୁଁ।
ସେ ମୋତେ ତଡ଼ପେଇ ତଡ଼ପେଇ ମାରୁଛେ, ତାପରେ ଜୀବନକେ କନ୍ଦେଇ ଦଉଛେ ଆର୍ ବହୁତ ଖତରନାକ ଲାଗୁଛେ।
ହୁଁ।
ଆପଣମାନେ ଦେଖିଲେ ଜାନବେ। ଆର୍ ମୁଇଁ ଏଇଟା ସଂଳାପ ଫଙ୍ଗଳାପ ନେଇ କହେ ନା, ଆଗ ୟୁଟ୍ୟୁବ ଦେଖନ୍ ଆସନ୍ତା କାଲି।
ତ ନାଇଁ, ତ ବେଲେ କାଣା କି ପହଲା ତ ଆମର ଭ୍ଲଗ୍ ଭିଡ଼ିଓଟା ଅପଲୋଡ଼ ହେବା, ତ ଆପଣଙ୍କର କିଛି ନି କିଛି ବେଶୀ ନେଲେ ବି 30 ସେକେଣ୍ଡ ସଂଲାପ ଗୋଟେ ଆମେ ଶୁଣବା ଲାଗି ଚାହୁଁଛୁ।
ଯିଏ ବି କହବା, କିନ୍ତୁ ମୋର ହିସାବ।
ଆସ, କିଏ କେଉଁଠି ଅଛ ଆସ, ଏ ଶଙ୍କରାର ଜୀବନ କାହାଣୀ ଶୁଣିବ, ଆସ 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 ରେ ଆସ। ଚାଲିଗଲେ, ଚାଲିଗଲେ ସେମାନେ। ତା ନହେଲେ ମୋର ସବୁ କଥା ସେମାନଙ୍କୁ ଗୋଟି ଗୋଟି କରି କହିଥାନ୍ତି। ଏ ଶଙ୍କରାର ଜୀବନ କାହାଣୀ।
ମୋର ବି ଗୋଟାଏ ସଂସାର ଥିଲା, ମୋ ସ୍ତ୍ରୀ ନାଁ ଗାୟତ୍ରୀ। ଆଜି ବୁଝିପାରିଲି, ଏଠି ବି ମଣିଷ ବିଶ୍ୱାସଘାତକତା କଲେ ଜୀବନ ଦେବାକୁ ପଡ଼େ। ଏଠି ବି ମଣିଷ ପରକ୍ରିୟା ପ୍ରୀତିରେ ମାତିଲେ ବାଟବଣା ହବାର ସମ୍ଭାବନା ଥାଏ। ଏଠି ବି ଚଢ଼େଇର ବାଟ ନଈର ବାଟକୁ ନେଇ ଅଙ୍କ କଷାଯାଏ। ଅଙ୍କଟାକୁ ଠିକ ଭାବରେ ଜାବୁଡ଼ି ନ ଧରିଲେ ମୋ ପରିକା ବାଟବଣା ହେଇଯାଏ। ଆଜି ଠିକ ସେମିତି ମୋ ବାଟବଣା ହେଇସାରିଛି, ଆଉ ବାଟବଣା କରିଛି ସେଇଦିନର ଘଡ଼ଘଡ଼ି ତୋଫାନ ଆଲୋକିତରେ ବର୍ଷୁଥିବା ବିଜୁଳିର ଘଡ଼ଘଡ଼ି। ଶେଷ ସୋମବାର ଥାଏ, ଶ୍ରାବଣ ମାସର ଶେଷ ସୋମବାରରେ ମୋ ସ୍ତ୍ରୀ ଗାୟତ୍ରୀ ଶିବ ମନ୍ଦିର ଆସିଥାଏ। ଜୟ କଳା।
ବହୁତ ବହୁତ ଧନ୍ୟବାଦ ଦାଦା। ତ ଆପଣଙ୍କର କଳା ଦେଇକରି ମନ ମୁଗ୍ଧ ହେଇଗଲୁ, ବହୁତ ଖୁସି ଲାଗଲା, ବହୁତ ବଢ଼ିଆ।
ଆର୍ ଆଜି ନାଟ୍ୟ ଜଗତ ଭିତରେ କିଛିଟା ଲୋକ ମୁଇଁ ବାର୍ତ୍ତା ଦେଇଥିଲି, ନିମନ୍ତ୍ରିତ କରିଥିଲି, କିଏ ନେଇ ଆସିଲେ।
ହୁଁ ହୁଁ
ମୋର ବନ୍ଧୁ ଲମ୍ବୁଧର ନାୟକ, ସେ କାହିଁ ମୋର ଛତ୍ରଙ୍ଗରୁ ଆସିଛନ୍ ଆରୁ ନାଟକ ସକାଳ ପେନି ଉପଭୋଗ କରିଛନ୍।
ହଁ ହୁଁ
ସେ କିଛି ବାର୍ତ୍ତା ଦେବେ ବୋଲି ମୋର ବହୁତ ଆଶା।
ହଁ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ଆଉ ବଢ଼ିଆ ଅଛନ୍ କାଁ ଆଜ୍ଞା?
ଭଲ ଆଜ୍ଞା, ବହୁତ ବଢ଼ିଆ ଅଛେ।
ତ ଆଜି ଆମର ଶଙ୍କର ଦା ନାଟ ଓପନିଂ କଲେ ଆସିଥିଲେ, କେତେ ଖୁସି ଲାଗୁଛି ଆଜ୍ଞା?
ଆଜ୍ଞା, ଆମେ ତ କଳାକାର, ନାଟ ଯେତ୍କି ଓପନିଂ ହେବା ହେତ୍କି ଆମକୁ ଭଲ ଲାଗ୍ସି।
ହଁ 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 ହଁ
ଆଉ ବିଶେଷ କରି ଖୁସି ଲାଗୁଛେ କି ଆଜି ଏ ବଙ୍କାପଲାସରେ ମାଝୀ ଆଜ୍ଞାଙ୍କର ଗୋଟେ ପ୍ରୟାସରେ ଅଶ୍ୱିନ ଆଜ୍ଞା, ମାଧବ ଆଜ୍ଞା, ଏନ୍ତା ସମସ୍ତ କଳାକାର ସମସ୍ତେ ମିଶି ଗୋଟେ ଉଦ୍ୟମ କରାଗଲା କି ବଙ୍କାପଲାସରେ ଗୋଟେ ନୂତନ ନାଟକ କରବା ଲାଗତି।
ହୁଁ ହଁ ହୁଁ ହୁଁ ହୁଁ
ଆଉ କମ୍ ଦିନ ଭିତରେ, ମାନେ 10ରୁ 15 ଦିନ ଭିତରେ ଯାହା ବି ହଉ, ମାନେ ରିହର୍ସାଲ କରି କରି, ଆଖଡ଼ା କରି କରି ଆଜି ସେମାନେ ସଫଳ କରିଛନ୍।
ହୁଁ ଆଜ୍ଞା ଆଜ୍ଞା ହଁ ହୁଁ ହୁଁ
ତ ସମସ୍ତ କଳାକାରକେ ମୋର ତରଫରୁ ବହୁତ ବହୁତ ଧନ୍ୟବାଦ। ମୁଇଁ ଗାଁ ମାମା ଟିକେ ମୁଇଁ ପ୍ରାର୍ଥନା କରୁଛେ କି ଏଇ ଯେନ୍ ଅନୁଷ୍ଠାନ ଯେନ୍ଟା ନୂଆଟା ଆଜି ଯେନ୍ ଓପନିଂ ହେଲା,
ହୁଁ ହୁଁ
କେତେ କାନ୍ଦିବୁରେ ଶଙ୍କରା ବା ତୋ ବିନା ଭଲ ଲାଗେ ନା,
ଶଙ୍କରା ବା ତୋ ବିନା ଭଲ ଲାଗେ।
ହୁଁ
ଏ ନାଟକେ ଯେନ୍ତା ଆଗକେ ସୁନ୍ଦର ଭାବରେ ମାନେ ପରିବେଷଣ କରବା ଲାଗତି ଗାଁର ଦେବାଦେବୀକେ ମୋର କୋଟି କୋଟି ପ୍ରଣାମ। ତାଙ୍କର ଆଶୀର୍ବାଦ ହଉ ଆଉ ଲୋକଙ୍କର ଭଲ ପାଇବା ଥାଉ, ଦର୍ଶକଙ୍କର ଭଲ ପାଇବା ଥାଉ। ତ ନିଶ୍ଚିତ ଭାବରେ ଆଜି ଯେନ୍ ଓପନିଂ ହେଲା ଏ ଅନୁଷ୍ଠାନ, ଏଇ ନାଟକଟା ଆଗକେ ବଢ଼ବା ବୋଲି ମୋର ଆଶା ଆଉ ବିଶ୍ୱାସ।
ଜୟ କଳା।
ତ ଆର୍ ଗୋଟେ କୋଶ୍ଚିନ୍ ଅଛେ ଶଙ୍କର ଆଜ୍ଞା ଆପଣକେ।
ହୁଁ
ତ ଇ ଆପଣଙ୍କର ଯେନ୍ ନାଟଟା ଆଜି ଓପନିଂ ହେଲା, ତ ପାଖର ଆଖର ଯେତେ ବି ଆମର ଦର୍ଶକ ଥିଲେ, ଆମର ଅଡ଼ିଏନ୍ସ ଥିଲେ, ତ ସେମାନେ ଗୋଟେ କୋଶ୍ଚିନ୍ କରିଛନ୍, ଆମେ ବି ଶୁଣବାକେ ପାଇଛୁଁ ଯେ ଆପଣ ତ ବହୁତ ବହୁତ ଭଲ୍ ଭଲ୍ ନାଟରେ ଥିଲେ,
ହୁଁ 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 କୁହନ୍ତୁ। ହୁଁ
ତ ନିଜେ ଇ ନାଟଟା ଗୋଟେ ଆପଣ ବୋଲେ ଏଇଟା ପ୍ରଯୋଜନା କରିଛନ୍, ତ ଦର୍ଶକମାନକେ ସେ ବିଷୟ କାଣା କହିବେ?
ହୁଁ ଏଇଟା ଗୋଟେ ମୋର ଅନେକ ଦିନର ଗୋଟେ ସ୍ୱପ୍ନ ଥିଲା ଯେ ଅନେକ ଜାଗାକେ ବୁଲି ବୁଲି କରି 15-16 ବର୍ଷ ହେଲା ଗାଁରେ ଗୋଟେ କେନ୍ତା କରି ଅନୁଷ୍ଠାନ ହେବାର, ଗାଁରେ ରୁଲ୍ କରିବି, ଗାଁର ନାଁ ବି ରୁଲ୍ କରବାର ସଙ୍ଗେ ସଙ୍ଗେ ହେବା ବୋଲିକରି ମୋର ଗୋଟେ ପ୍ରୟାସ ଥିଲା।
ହଏ, ହଁ ହଁ ହୁଁ
ଆର୍ ଆଜି ପୂର୍ଣ୍ଣ ହେଇଛି, ଆର୍ ଆଜି ମୁଁ ବହୁତ ଖୁସି।
ନାଇଁ ନାଇଁ, ଦର୍ଶକ ବି ବହୁତ ବହୁତ ଭଲ୍ କହୁଛନ୍। ଆରୁ ଆର୍ ଗୋଟେ କୋଶ୍ଚିନ୍ ଅଛେ, ମୁଇଁ ଯେନ୍କି କହିଥିଲି ଆମର BN creation YouTube ଚ୍ୟାନେଲ୍କେ।
ହୁଁ
ମୁଇଁ ଟିକେ କ୍ୟାମେରାକେ ଆସୁଛେଁ, କ୍ୟାମେରାକେ ଟିକେ ଆସୁଛେଁ। ତ ମୁଇଁ ଶୁଣବାକେ ପାଇଛେଁ ଯେ ତିନି ଚାରିଟା ପ୍ରୋଗ୍ରାମ ଅଲରେଡ଼ି ଆସିଲା ନା ତମର ବାଙ୍କପଲାସ ନାଟକକେ, କେତେ କାନ୍ଦିବୁରେ ଶଙ୍କରା ନାଟକକେ ତିନି ଚାରିଟା ପ୍ରୋଗ୍ରାମ ଅଲରେଡ଼ି ଆସିଲା ନା, ତ
ହଏ।
ଆଜ୍ଞା
ସେ ପ୍ରୋଗ୍ରାମଟା କ୍ୟାନସଲ୍ ଆପଣ କରିଦେଲେ, ସେ କଥା ମୁଇଁ ଟିକେ।
କନସଲ ବେଲେ କାଣା, ଆମର ଏଇ ରିହର୍ସାଲ ଫେଲସେଲ ଆମର ଟିକେ ବାଧାବିଘ୍ନ ହେଲା। ଏଇ ବାହାଘର କିଏ ଯାଉଥିଲା, କିଏ ଧାନ ରୋପି ଯାଉଥିଲା, କିଏ ମେଲୋଡି ଗାଇ ଯାଉଥିଲା।
ହଏ ହଏ ହଏ
ଏ ଭିତରେ ରିହର୍ସାଲର ଠିକ ଠିକଣା ଆମେ ଦେଖା ନେଇଗଲା। ତାର ସହିତ ଉପନଙ୍ଗ ହେଇପାରବା କି ନେଇ ହେଇପାରେ।
ନାଇଁ,
ଯଦି ନେଇ ହେଇପାରିଲେ ଏଇ ଯେନ୍ କଲ୍ ମାନେ ଟୁଟେଇ ଦେଇଥିଲା ଟା ଲାଷ୍ଟ ଫାର୍ଷ୍ଟ ଟାଇମ୍ ଏକା ଆମେ ବଦନାମ ହେମୁ ବୋଲିକିରି ଆମେ ସେଟାକେ ଫିରବାକେ ପଡ଼ଲା।
ହଁ, ନାଇଁ, ମୁଇଁ ବେଲେ ଭଲ୍ କଳାକାର ମାନେ ମକେ କହିଲା କେନ୍ତା, ମୁଇଁ ବି ଗୋଟେ ଛୋଟିଆ ମୋଟିଆ କଳାକାର, ତ ବାହାର କଳାକାର ମକେ ଆଜି ଆମର କଏଣ୍ଟ ପଦର ନାଟକର ମ୍ୟାନେଜର ମକେ କହିଲେ ଯେ, କଏଣ୍ଟ ପଦର ନାଟର ମ୍ୟାନେଜର କହିଲେ ଯେ ବାଙ୍କପଲାସ ନାଟ ଆମର ଶଙ୍କର ଦାର ନାଟକେ କେତେଟା ଚାରି ପାଞ୍ଚଟା ପ୍ରୋଗ୍ରାମ କ୍ୟାନସଲ୍ କରିଦେଇଛନ୍ ବୋଲିକରି ମକେ କହିଲେ।
ଏଟା ସତ କଥା।
ମୁଇଁ ଶୁଣବାକେ ପାଇଲି।
ଆରୁ କରି ଏକା ଦେଲୁ।
ହଏ, ମୁଇଁ ହେ ଯୋଗୁରୁ ମୁଇଁ ଅଡ଼ିଏନ୍ସକେ ବି କହିଥିଲି ଆଗରୁ ଯେ ମୁଇଁ ନିଜେ ହିଁ ଲାଇଭ୍ ଶଙ୍କର ଦାସ ସାଙ୍ଗେ କଥା ହେବି ବୋଲିଥିଲି। ଅଡ଼ିଏନ୍ସ ଆପଣମାନେ ବି ଦେଖନ୍, ଦା ସାଙ୍ଗେ ମୁଇଁ ନିଜେ ଲାଇଭ୍ ଆକା କଥା ହେଲି, ଆପଣମାନେ ବୁଝିପାରୁଥିବେ। ତ ଦା କାଏଁଥିର୍ ଲାଗି ନାଟଟାକେ କ୍ୟାନସଲ୍ କରିଦେଲେ, ଯେତେ ଚାରି ପାଞ୍ଚଟା ପ୍ରୋଗ୍ରାମ ତାଙ୍କର ଏଇ ପ୍ରୋଗ୍ରାମଟା ଥିଲା। ତ ଦା ସାଙ୍ଗେ ଆପଣମାନେ ନିଜେ ଲାଇଭ୍ ପ୍ରୁଫ୍ ହିଁ ଶୁଣୁଛନ୍ ନା। ତ ପ୍ରାକ୍ଟିସ୍ ଭିତରେ
ଏସବୁ ସିଷ୍ଟମ ହେଲା ଆମେ ସେଟା ବନ୍ଦ କରିଦେଲୁ।
ହଏ, କାର କାମ ପଡ଼ଲା, କାର ମ୍ୟାରେଜ ଏଇଟା ହେଲା ବୋଲୁଛନ୍, ଆପଣମାନେ ବି ଦେଖୁଛନ୍ ନା।
ଆଜି ଗୋଟେ ରୁଲର ଥିଲେ, କାଲି ଗୋଟେ ନାଇଁ, ପରଦିନ ଗୋଟେ ନାଇଁ, ତ ଏଇନ କାଣା କରିହେବା?
ହଏ, କିଛି କିଛି ନି କରି ହୁଏ ଯେ।
ତଥାପି ଅଧା ଅଧୁରା କରିକିରି ଆଜି ପୂର୍ଣ୍ଣ କରିଦେଲୁ। ଆରୁ ଲୋକ ମନକେ ଅଧା ଭାଗ ଛୁଇଁଛେ, ବହୁତ ଖୁସି ଲାଗୁଛି।
ନାଇଁ, ପୁରା ଛୁଇଛେ ଆଜ୍ଞା, ଅଧା ଭାଗ ନାଇଁ, ପୁରା ଛୁଇଛେ ହେଲା।
ହେଟା ତ କଳାକାର ନାଇଁ କହିପାରନା, ଦର୍ଶକ ଆକା,
ଆମେ ନାଇଁ କହିପାରୁ,
ଆମେ
ଦର୍ଶକର ପ୍ୟାର ଆକା ଇ ଭିତରେ ଆମର।
ଇ ଭିତରେ ଆମର ଗୋଟେ ବଡ଼ ଅବଦାନ।
ହଁ, ତ ଦର୍ଶକ ଆସନ୍, ଇ ଭିତରେ ଆମର ନାଟକର ଗୋଟେ ବଡ଼ ଅବଦାନ ଅଛେ, ଯେନ୍କି ଆମର ଦାଦା ଅଛନ୍।
ଯିଏକି ଲେଖକ।
ଆପଣମାନେ ତାଙ୍କର ନାଁ କହିବାର ନାଇଁ ପଡ଼େ, ଆପଣମାନେ ଫେସ୍ ରୁ ଆକା ଜାଣବେ ନା। ତ ଦାଦାଙ୍କର ପରିଚୟ ଟିକେ ଆପଣମାନେ ଟିକେ ଶୁଣିନିଅ ନା ଦାଦା ଟିକେ।
ଆଜ୍ଞା।
ନମସ୍କାର, ମୋ ନାଁ ଅଶ୍ୱିନ କୁମାର ସାଗର। ଏ ଆଉ କେତେ କାନ୍ଦିବୁ ଶଙ୍କର ଲେଖକ ମୁଇଁ। ଦାଦା ଯେନ୍ଟା କହୁଛନ୍ ସେଟା ଆକ୍ଚୁଆଲି ଭୁଲ ହେ। ମୋର୍ ଚେହେରା ବହୁତ କମ୍ ଲୋକ ଜାଣିଛନ୍। ମୋର୍ ନାଁ ଜାଣି ଖାଲି ମୋର୍ ନାଁ ଶୁଣିଛନ୍।
ନାଇଁ ତ, ହେନ୍ତା ନାଇଁ, ହେନ୍ତା ନାଇଁ ଦା। ବିକ୍ରମ ଗୁଡ଼ା ନାଟରେ କେନ୍ତା ଫେମସ୍ ଯେ ପ୍ରାୟ ଆମର କଳାହାଣ୍ଡି, ନୂଆପଡ଼ା, ଛତିଶଗଡ଼ ସବେ ଜାଣିଛନ୍ ଦା।
ଯେନ୍ ଟାଇମ୍ରେ, ହଁ, ଠିକ୍।
ମୁଇଁ ସେ ଯୋଗୁରୁ କହୁ କହୁ କହିଦେଲି ଦା।
ତ ଏଇନେ
ତ ଦା, ଟିକେ ଆଜି ତମର ଯେନ୍ ଲେଖାର ଆଜି ଓପନିଂ ହେଲା, ତ ସେ ବିଷୟ ନା ଆମର ଦର୍ଶକ ମାନକେ ଟିକେ କହନ୍ ଯେ କି ଦର୍ଶକ ମାନେ କେତେ ସାଟିସ୍ଫାଏ ଅଛନ୍, ଆରୁ ଦର୍ଶକ ମାନକେ ଆପଣ କାଣା କହିବା ଲାଗି ଚାହୁଁଛନ୍ ଇ ଷ୍ଟୋରିରେ?
ଦର୍ଶକମାନଙ୍କର କଥା ତ ଆଜ୍ଞା ବୋଧେ ଆପଣମାନେ ଏଇଟା ଅପଲୋଡ଼ କରିସାରିଲେ ଏକା ଜଣା ପଡ଼ିବ କାଣା କମେଣ୍ଟ ଆସୁଛି, କାଣା ସବୁ ଆସୁଛି।
ହଏ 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 ନାଇଁ, ହଏ, ହଁ, କଣ ହଏ ଦର୍ଶକ ମାନେ।
କିନ୍ତୁ ତଥାପି ଆଜି ଯେନ୍ ହିସାବେ ଆରମ୍ଭରୁ କ୍ଲାଇମାକ୍ସ ହେଲା, ଲାଷ୍ଟ ପଦେ ଯେନ୍ ହିସାବେ ଦର୍ଶକର ବେଲେ ମାହୋଲକେ ଦେଖିଲା ପରେ ଏନ୍ତା ଲାଗୁଛି ଯେ ଦର୍ଶକ କିଛି ଗୋଟେ ମନ ଛୁଆଁ ହେଇଛେ କାହାଣୀଟା।
ହଏ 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 ନାଇଁ, ଦର୍ଶକ ବହୁତ। ହଁ
ତାପରେ ଆକ୍ଟର ମାନଙ୍କର ଇନ ତ ନିଜକେ ଗୋଟେ ଖୁସି ଲାଗୁଛେ, ବିଶ୍ୱାସ ଲାଗୁଛେ ନିହାତି ଭଲ ଲାଗିଥିବା।
ହଏ, ଆରୁ ଅଡ଼ିଏନ୍ସ ମାନେ ବି ବହୁତ ପ୍ରଶଂସା କରୁଛନ୍।
ନାଇଁ, ନାଟ ପୁରା ଭଲ ଲାଗଲା, ଭଲ ଲାଗଲା।
ଆର୍ ନାଟ ଓପନିଂ ନାଇଁ ହେବା ଆଗରୁ ବି ପ୍ରୋଗ୍ରାମ ଆସି ଯାଇଥିଲା, ତ ଆପଣ କ୍ୟାନସଲ୍ କରିଛନ୍ ହେଟା ମାନେ।
ହଁ, ପ୍ରୋଗ୍ରାମ ନାଇସ୍ ଥିଲା ଆଜ୍ଞା।
ହଏ, ଆମେ ଶୁଣବାକୁ ପାଇଛୁ।
ଆରୁ ସେଟା ତ ଦେଖ, ଗୋଟେ ଜିନିଷ ଯେ ବିନା ଦେଖିକରି କେନ୍
ରମେଶ
ହଏ, ନାଇଁ କରି
ଜିନିଷ ତ ଫାଇନାଲ ନାଇଁ ହେ। କିନ୍ତୁ ଏଇନା ମୁଖ୍ୟ ଜିନିଷ ହଉଛନ୍ ଆମର ଶଙ୍କର ସାର୍, ଯାକେ କି ସବୁ ଲୋକ ଜାଣିଛନ୍।
ଆଜ୍ଞା। ଆଜ୍ଞା।
ଆର୍ ତାକର ନାଁରେ ଆରୁ ତାକର ସବୁ ଜିନିଷ ଲାଗି ଏକା ଆଗରୁ ପ୍ରୋଗ୍ରାମ ପଲେଇ ଆସିଥିଲା।
ହଁ।
କାହାଣୀ ତ କିଏ ଦେଖିଲାର ନାଇଁ କି କିଛି ଦେଖିଲା ନାଇଁ ଏକା କିଏ।
ହଏ।
ଆଜି ଏକା ଓପନିଂ ହେଇଛେ, ମାନେ କିଏ ଦେଖବା?
ହୁଁ।
ତ କେବଳ ଆର୍ କେବଳ ଯେ କି ଆମର ନାମୀ ଦାମୀ କଳାକାର ଅଛନ୍, ଯେ କି ମ୍ୟାନେଜିଂ କରୁଛନ୍, ଆମର ଶଙ୍କର ଆଜ୍ଞା ଲାଗି ଏକା ସେ
ଆଜ୍ଞା।
ନାଇଁ ଦା, ମୋର କହିବାର କାରଣ କାଁଟା କି ବୋଲେ ଆଜି କଏଣ୍ଟ ପଦର ନାଟକର ମ୍ୟାନେଜର ନିଜେ ପ୍ରେଜେଣ୍ଟ ଥିଲେ।
ପ୍ରୋଗ୍ରାମ ମାନେ ଆସିଥିଲା। ହଁ,
ଆପଣଙ୍କ ନାଟକେ ଆଜି ସେମାନେ ଦେଖିଲେ, ଆମର ହିରୋ ହିରୋଇନ ଏଣ୍ଟ୍ରି ସବୁ ସରେଇ କରି ସେମାନେ ଯାଇଛନ୍। ଆର୍ ମକେ ନିଜେ କହିଲେ ସେମାନେ, ବୋଲେ ଫ୍ରେଣ୍ଡଲି ଲୋକ, ମୋର୍ ସାଙ୍ଗେ ଫ୍ରେଣ୍ଡଲି ସେମାନେ ଥିବା ଲୋକ। ସେମାନେ କହିଲେ ଯେ ପାର୍ଟନର, ଆରୁ ଇ ନାଟର ତ ଚାରି ପାଞ୍ଚଟା ପ୍ରୋଗ୍ରାମ ଫିରେଇ ଦେଲେ ନା, କାଁ କାରଣ ହେଟା ମୁଇଁ ବି ଜାନି ନି ପାରବାର୍, ହେ କଥା କହିଲେ। ମୁଇଁ ହେ ଯୋଗୁରୁ ବି ଟିକେ ଶଙ୍କର ଦାକେ ଟିକେ ପଚାରିଦେଲି।
ଫେରେଇ ଦେବା କାରଣ ତ ପ୍ରୋଗ୍ରାମ ଗୋଟେ ଆସୁଛି, ଆମେ ଯେନ୍ ଫେରେଇଛୁ ଆମକେ ବେଶୀ ଅସୁବିଧା ହେଇଛେ, ଲସ୍ ହେଇଛେ।
ହଏ ହଏ
ଆରୁ ଫେରେଇ ଦେବା କାରଣ ହେଲା ଆମେ ଯେନ୍ମାନକେ ପ୍ରଥମ କରି ଏବେ ନାଟ କରୁଛୁ, ଆମେ ଷ୍ଟାର୍ଟ କରିଛୁ, ଗୋଟେ ଲୋକେ କଥା ଦେଇଛୁ ଆଜ୍ଞା, ତାରୁ ଯଦି ପଇସା ବି ଖାଇଦେଲୁ ନା, ଆମେ ଆଡ଼ଭାନ୍ସ ପତ୍ର ବି ପାଇଲୁ ନା, ଯଦି ଆମେ କୌଣସି କାରଣବଶତଃ ସେନ ନାଟ ନେଇ କରିଯାଉଁ
ହୁଁ
ଆଜ୍ଞା।
ବୋଲେ ଆମେ ଆରମ୍ଭରୁ ଏକା ଆମେ ଗୋଟେ ବଦନାମ ହେଇଯିମୁ।
ହଁ, ବଦନାମ ହେଇଛ, ଠିକ୍ ଠିକ୍।
ତ ସେ ଜିନିଷ ଲାଗି ଆଜ୍ଞା ଟିକେ ଭବିଷ୍ୟତକେ ଦେଖିକରି ଚିନ୍ତା କରବାକୁ ପଡ଼ଲା।
ଆଜ୍ଞା।
ଆରୁ ବର୍ତ୍ତମାନର ସିଜନ୍ ଜାଣିଛନ୍ ଯେ ଶିବରାତ୍ରି ପ୍ରୋଗ୍ରାମ ମାନେ ସବୁ ନାଟ ଆଡ଼ଜଷ୍ଟ ହେଇଯାଇଛନ୍, ଆମର ନୂଆ ନାଟ
ହଁ। ଆଜ୍ଞା। ଆଜ୍ଞା।
ପୁରା କମ୍ପିଟିସନ ମାର୍କେଟ ନା।
ତ ଇନେ ଆମର କମ୍ପ୍ଲିଟ୍ ରୁଲର ନାଇଁ ନା।
ଆଜ୍ଞା।
ତ ସେ ଜିନିଷ ଲାଗି ମୁଖ୍ୟତଃ ଦାସୀମାନଙ୍କ ପ୍ରୋବ୍ଲେମ୍ ଆରୁ ଆମର ମ୍ୟୁଜିସିଆନର ପ୍ରୋବ୍ଲେମ୍।
ଆଜ୍ଞା। ଆଜ୍ଞା।
ତ ସେ ଜିନିଷ ଲାଗି ସେ ଜିନିଷ ମିଲବା ନାଇଁ ମିଲବା ବୋଲିକରି ଆମେ ପ୍ରୋଗ୍ରାମ କ୍ୟାନସଲ୍ କଲୁ, ଆର୍ କିଛି ନାହିଁ।
ଆଜ୍ଞା।
ବେଲେ ଆଜ୍ଞା, ଏଇ ଭିତରେ ମ୍ୟୁଜିସିଆନ୍ ବି ଟିକେ ଫିକ୍ସ ନାଇଁ ହେବାର୍ କଥା।
ରିହର୍ସାଲ ଆଜି କାଣା କହିବି, ରିହର୍ସାଲ ଏଇଟା ମାତ୍ର 4 ଦିନ ରିହର୍ସାଲରେ ନାଚ ଆରମ୍ଭ ହେଇଛି ଏଇଟା, ବୁଝିଲ?
ହଏ।
ସେ 4 ଦିନ ଭିତରେ ବି ଦୁଇଟା ଖଲିଆ ଏକ୍ସଟ୍ରା
ଆଜ୍ଞା।
ହଁ।
ଆର୍ ଦୁଇଟା ଅଲଗା ଲୋକ ଆସିକରି କରିଛନ୍ ଏନ୍ତା।
ହୁଁ।
ଆମ ଦଶରଥ ଦାଦା ଆସିଥିଲେ, ତାପରେ ଆମର ଡବ୍ଲୁ ଆସିକରି ଇନ ଓପନିଂ କରିଛନ୍।
ହଁ, ଡବଲ, ହଁ।
ଯାହା ବି ହେଇଛେ ବୋଲେ ଟିମ୍ର ଅର୍ଗାନାଇଜର, ତାପରେ ଆମର୍ ଅଶ୍ୱିନ ଆଜ୍ଞା, ତାଙ୍କର ଅବଦାନରେ ପ୍ରାକ୍ଟିସ୍ କରି ଏଇଟା ଗୋଟେ ଅଡ଼ିଏନ୍ସକେ ଗୋଟେ ନେଇ ନା ତ ହେଇଗଲା ନା ଅଲରେଡ଼ି। ସେ ଯୋଗୁରୁ ଆଜି ଗୋଟେ ନାଟଟାକେ ବାହାର କରିଦଉଁ ହେନ୍ତା ବଏଲା ପରା।
ମୌକା ବେଲେ ଆକ୍ଚୁଆଲି ଏଇଟା ଥିଲା ନା।
ହଏ।
ନାଇଁ, ଠିକ୍ ଥିଲା ଆଜ୍ଞା, ପୁରା ଶିବରାତ୍ରି ଦିନ ପୁରା ଓପନିଂ ହେଲା, ପୁରା ଠିକ୍ ହେଇଛି ହେଲା।
ବେଲେ ଆମେ ଯାହା ବି ହଉ ଗୋଟେ ଓପନିଂ କରିଦଉଁ ଭାଇ, ତାପରେ ସେଟିଂ କରତେ ଚାଲମୁ, ଭାବନା ଏନ୍ତା ଥିଲା ଆଜ୍ଞା।
ହଁ। ଏବେ ଓପନିଂ କରିଦେଲା ପରେ ଆଗକେ ପଛେ ବଢ଼ି ପାରବ କି ବି। ହଁ। ଏବେ
ଦର୍ଶକ ମାନଙ୍କର ବହୁତ ପ୍ୟାର ଥାଉ ଆମର କେତେ କାନ୍ଦିବୁରେ ଶଙ୍କରା ନାଟକକେ, ଆରୁ ବହୁତ ଭଲ ପାଇବା ଦିଅନ୍ ଦର୍ଶକ।
ତ ବହୁତ ସକ୍ସେସ୍ କରୁ। ସକ୍ସେସ୍
ଆରୁ ନାଟର ଷ୍ଟୋରି ବି ସମସ୍ତେ ପସନ୍ଦ କରୁଛନ୍।
ବୋଲେ ୟୁନିକ୍ ଷ୍ଟୋରି ଗୋଟେ।
ପୁରା ୟୁନିକ୍ ଷ୍ଟୋରି ଗୋଟେ, ବୁଝବାକେ ଚେଷ୍ଟା କରନ୍ ଷ୍ଟୋରିକେ ଆରୁ ଆଗକେ ବଢ଼ାବାକେ ଦିଅନ୍। କେତେ କାନ୍ଦିବୁରେ ଶଙ୍କରା।
ଆକ୍ଚୁଆଲି ଏଇଟା ଯେନ୍ ରାଇଟର ଯେନ୍ ଅଛନ୍, ଲେଖକ ଯଦି କହିବେ ମୋର୍ ଷ୍ଟୋରି କେନ୍ତା ଦିଅନ୍, ମୋର୍ ଷ୍ଟୋରି ଏଇଟା ଦିଅନ୍ ବୋଲେ ତ ଠିକ୍ ନାଇଁ ଆଜ୍ଞା,
ନାଇଁ ଆଜ୍ଞା।
ନାଇଁ, ହେଟା ତ ନାଇଁ, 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 ହେନ୍ତା କିଛି।
ବୁଝିଲେ ଆଜ୍ଞା? ତ ଗୋଟେ ଜିନିଷ, ଏଇ ଜିନିଷ ଆପଣମାନେ ଦର୍ଶକ ପାଖେ ଏଇ ଜିନିଷକେ ପହଞ୍ଚାଉନ ଆଜ୍ଞା।
ବୋଲେ ଆମର ଚ୍ୟାନେଲ୍କେ କହିମି ଯେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍।
ଏଇ ଜିନିଷ ଲୋକ ଦେଖନ୍, ସେ ଜିନିଷକେ ତର୍ଜମା କରନ୍, ତାପରେ ଏନେ ଆଜ୍ଞା
ହଏ, ଦର୍ଶକ ନାଇଁ ଆଜ୍ଞା, ବେଲେ ଦର୍ଶକ ବୁଝନ୍, ମୁଇଁ ହେ କଥା କହୁଛେଁ, ଦର୍ଶକ ଟିକେ ଷ୍ଟୋରିକେ ବୁଝନ୍ ଭଲ ଭାବରେ।
ଆଜିକାଲି ଷ୍ଟୋରି
ୟୁଟ୍ୟୁବ ନେ ତ ପ୍ରାୟ ଏବେ ଅପଲୋଡ ହେବା, ସୋସିଆଲ ମିଡ଼ିଆର ଦୁନିଆ ଏଇଟା।
ଆଜ୍ଞା।
ତାପରେ ଆଜିକାଲି ଆଜ୍ଞା ଷ୍ଟୋରି ଯେନ୍ଟା କହୁଛୁ ଆମେ, ଷ୍ଟୋରିକେ ତ ସକାଳ ପେଲେ ଏକା ଲୋକ ଜାଣିବେ ଯେ ଷ୍ଟୋରି କେନ୍ଟା ବୋଲିକରି।
କାଣା ହେଲା କାଣା ନାଇଁ।
କିନ୍ତୁ 2 ବଜା ପରେ କେବଳ ଆର୍ କେବଳ 100ରୁ 30% ରହୁଛନ୍ ଦେଖିକରି।
ହଏ।
ଆଜ୍ଞା।
ଯେନ୍ ମାନେ ରହୁଛନ୍ ସେ ମନକନୁ ଷ୍ଟୋରି କିଏ ନେଇ ଜାଣବାର୍,
ଆଜ୍ଞା।
ହଏ।
ବୁଝିଲେ ଆଜ୍ଞା? ମାନେ 2 ବଜା ପତେ ଯେନ୍ ମାନେ ରହୁଛନ୍, 1-2 ବଜା ପତେ ସେମାନେ ଭିଲେନ୍ ଦେଖୁଛନ୍, ହିରୋଇନ୍ ଦେଖୁଛନ୍, ଏଇଟା ଦେଖୁଛନ୍, ପଲଉଛନ୍, କିନ୍ତୁ ଷ୍ଟୋରି କିଏ ନେଇ ଜାଣବାର୍, ଷ୍ଟୋରି କିଏ
ଆଜ୍ଞା, ଷ୍ଟୋରି କିଛି ବୁଝିପାରବା। ହଁ।
ଯେ ପହଲା ନା କାଣା ହେଲା।
ନେଇ ଜାଣବାର୍। ତ ଦର୍ଶକ ଏବଂ ସମସ୍ତଙ୍କ ମୋର ଅନୁରୋଧ ଯେ ଯେକୌଣସି ଗୁରୁର ଲେଖାକେ ବି ଷ୍ଟୋରିକେ ଦେଖବାର୍ ଲାଗି ଚେଷ୍ଟା କରନ୍ ଆଜ୍ଞା। କାଁ ଯେ ଗୁରୁ ଯେନ୍ଟା ଲେଖିଛନ୍ ସେମାନେ କିଛି ନା କିଛି ଭାବି କରି ତ ଲେଖିଛନ୍,
କିଛି, ହଁ।
ଲେଖିଛନ୍।
ମୁଇଁ ବୋଲି ନାଇଁ, ସେ ଯେକୌଣସି ଗୁରୁ। ତ ସମସ୍ତ ଦର୍ଶକକେ ଅନୁରୋଧ, ଯେକୌଣସି ଅନୁଷ୍ଠାନ ବି ନାଟ ନଉଛନ୍ ସମସ୍ତେ ସକାଳ ପୁଆ ପତେ ଦେଖନ୍ ଆଜ୍ଞା, ଷ୍ଟୋରିକେ ଭଲ ଭାବରେ ଦେଖନ୍, ତେବେ ଯାଇକରି ଗୁରୁର ଲେଖାର ମର୍ଯ୍ୟାଦା ବାହାରବା।
ଆଜ୍ଞା।
ଏଇଟା ମୋର ଅନୁରୋଧ, ସମସ୍ତଙ୍କ ଅନୁରୋଧ।
ବହୁତ ବହୁତ ବଢ଼ିଆ ଆଜ୍ଞା, ଏତେ ସୁନ୍ଦର ସୁନ୍ଦର କଥା କହିଲେ, ଆମର ଦିଲ୍କେ ପୁରା ଛୁଇଁଗଲା। ତ ହଁ ଦର୍ଶକ ବନ୍ଧୁ, ଆର୍ ଦୁସରା କଳାକାର ସାଙ୍ଗେ କଥା ହେମା।
ତ ଦର୍ଶକ ଆସନ୍, ଆମର କେତେ କାନ୍ଦିବୁରେ ଶଙ୍କରା ନାଟକର ମହାରାଜା ଅଭିନୟ ଯେନ୍ କରୁଥିଲେ ଆମର ଦାଦା, ତାଙ୍କର ସାଙ୍ଗେ ଟିକେ ସାକ୍ଷାତ କର୍ମା। ଆର୍ ତାଙ୍କର ମୁହଁରେ ତାଙ୍କର ପରିଚୟ ଆପଣମାନେ ପହଲାରୁ ହିଁ ଜାଣିଥିବେ, ଚିହ୍ନା ଚେହେରା ଏ। ଫେର୍ ଥରେ ବି ଆଉ ଥରେ ଆମେ ଦର୍ଶକ ମାନଙ୍କର ଆଗରେ ପ୍ରେଜେଣ୍ଟ କରୁଛୁଁ ଦାଦାଙ୍କର ପରିଚୟ, ଆଉ ତାଙ୍କର ମୁହଁରେ ଆପଣମାନେ ଶୁଣି ନିଅନ୍ ଟିକେ।
ଆଜ୍ଞା ନମସ୍କାର, ମୁଇଁ ହଉଛେ ମାଧବ ସାଗର, ମୋର୍ ଘର ହଉଛେ ବିକ୍ରମଗୁଡ଼ା। ଆଉ ମୁଇଁ ଏଇ କେତେ କାନ୍ଦିବୁରେ ଶଙ୍କରାରେ ରାଜା ଅଭିନୟ କରୁଛେଁ।
ଆର୍ ଦାଦା, ମୋର କୋଶ୍ଚିନ୍ ମୋର ମୁହଁରେ ଶୁଣନ୍ ଯେ ଅଡ଼ିଏନ୍ସ ମାନକେ ତ ବହୁତ ବେଲେ ଆମର ପାଖର ଆଖର ଯେତେ ଦର୍ଶକ ଅଛନ୍, ଆମର ବୁଢ଼ୀଦର, ନୀଲମାଲ, ଦେଦର, ଆମର ଚାହାରବାଟି ପଞ୍ଚାୟତ, ବେଲେ ଆମର ଚାରିଟା ପଞ୍ଚାୟତ ଆମର ଇଲାକା ବଲବାର୍ କଥା, ବାହାର ଲୋକର କଥା ତ ନାଇଁ କହିପାରୁ।
କହନ୍।
ଏତ୍କି ଜାଗାର ଅଡ଼ିଏନ୍ସ ଆସିକରି ଥିଲେ ଯେ ଅଡ଼ିଏନ୍ସ ମାନକେ କାଣା କହିବେ ଟିକେ କହନ୍।
ଅଡ଼ିଏନ୍ସ ମାନକେ କହିବି, ସେମାନେ ବହୁତ ସୁନ୍ଦର ହିସାବରେ ଡିସିପ୍ଲିନରେ ନାଟକେ ଦେଖିଲେ, ଉପଭୋଗ କଲେ।
ଉପଭୋଗ କଲେ। ହଏ।
ଆଉ ସେମାନଙ୍କର ମନରେ କାଣା ଅଛେ, ଭଲ୍ ଅଛେ ଖରାପ ଅଛେ, ସେ କଥା ତ ଆମେ କହି ନାଇଁ ପାରୁ। କିନ୍ତୁ ଲାଷ୍ଟ ମୋମେଣ୍ଟ ପରେ ଦେଖିନୁ ଯେ ଦର୍ଶକ ଭଲ୍ ଡିସିପ୍ଲିନରେ ନାଟ ଦେଖୁଥିଲେ।
କମେଣ୍ଟ ମାଧ୍ୟମରେ।
ସେଥିରୁ ନିଜକେ ନିଜ୍ ସାଟିସ୍ଫାଏ ଲାଗୁଛେ ଯେ ଆମର ନାଟ କିଛି ନା କିଛି ଦର୍ଶକଙ୍କ ମନକେ ଛୁଇଁଥିବା ବୋଲି ଆଶା ଲାଗୁଛି।
ଦର୍ଶକ ମାଧ୍ୟମରୁ ହଏ। ତ ଦର୍ଶକ ଆସନ୍, ଆମର କେତେ କାନ୍ଦିବୁରେ ଶଙ୍କରା ନାଟକର ରାଜା ଆଜ୍ଞା ସାଙ୍ଗେ ଟିକେ ମନ ଛୁଆଁ ଗୀତ ଟିକେ ଆପଣମାନେ ଟିକେ ଶୁନି ନିଅନ୍, ଆରୁ ଟିକେ ଆପଣମାନକେ କେନ୍ତା ଲାଗ୍ବା ଟିକେ କମେଣ୍ଟ କରନ୍ ଦର୍ଶକ। ଆସନ୍ ତ ଆଜ୍ଞା, ଟିକେ ଆମର ଦର୍ଶକ ଲାଗି ଟିକେ ଗୋଟେ ଦୁଇ ପଦ।
ସମୟ ଅଭାବରୁ ପଦେ ଏକା ଗାଇପାରବି।
ହଁ।
ଆଉ ସେଟା ହଉଛେ ମୋର୍ ଭଉଣୀ ଗାୟତ୍ରୀ ମୋ ଠାରୁ ବିଦାୟ ନେଇକରି ଶିବ ମନ୍ଦିର, ଆଜି ଶିବରାତ୍ର ଭଳିଆ ଦିନରେ ପ୍ରୋଗ୍ରାମ ହେଇଥିଲା।
ହଁ।
ଆର୍ ଶିବ ମନ୍ଦିରକେ ସେ ଶିବ ପୂଜା କରବାର୍ ଲାଗି, ତାର୍ ମନ ଯାଚି ବର ମାଗବାର୍ ଲାଗି ସେ ବିଦାୟ ମାଗଲା। ସେ ବିଦାୟ ସମୟରେ ମୁଇଁ ଗୋଟେ ପଦ ଗାଇଛେ ଯେ ବେଶୀ ତ ନେଇ ଗାଇ ହେ, ପଦେ ଏକା ଗାଇପାରବି।
ହଁ।
ଭଉଣୀ ଗାୟତ୍ରୀ ମୋର, ଭଉଣୀ ଗାୟତ୍ରୀ ମୋର, ଶୁଣି ଯାଅ ମୋର ଗୀର, ଭଉଣୀ ଗାୟତ୍ରୀ ମୋର, ଶିବ ମନ୍ଦିର ଯାଇଣ, ଶିବ ମନ୍ଦିର ଯାଇଣ, ପୂଜିବୁ ଶିବ ପୟର, ଭଉଣୀ ଗାୟତ୍ରୀ ମୋର, ଶୁଣି ଯାଅ ମୋର ଗୀର, ଭଉଣୀ ଗାୟତ୍ରୀ ମୋର।
ବହୁତ ବଢ଼ିଆ। ଆମର୍ କେତେ କାନ୍ଦିବୁରେ ଶଙ୍କରା ନାଟକର ରାଜା ଆଜ୍ଞା ତାଙ୍କର ମୁହଁରୁ ଆପଣମାନକେ ପଦେ ଦୁଇ ପଦ ଶୁଣେଇଦେଲେ ଦର୍ଶକ। ତ ଆସନ୍, ଆର୍ କିଛି କିଛି ଗୋଟେ ବି ଆମର ନାଟକର ଯାହା କିଛି ବି ଗୋଟେ କଳାକାର ଅଛନ୍, ତାଙ୍କର ସାଙ୍ଗେ ଟିକେ ଟିକେ ବି ପଦେ ଦୁଇ ପଦ କଥା ହେମା। ତ ଦାଦା, ବହୁତ ଭଲ, ବହୁତ ବଢ଼ିଆ ଲାଗଲା ଦାଦା, ଧନ୍ୟବାଦ।
ନମସ୍କାର।
ତ ଆସନ୍ ଦର୍ଶକ ବନ୍ଧୁ, ଆମେ କେତେ କାନ୍ଦିବୁରେ ଶଙ୍କରା ନାଟକର ଆମର ନିର୍ଦ୍ଦେଶକ ଆଜ୍ଞାକେ ଟିକେ ଭେଟିଯିମା, ଆରୁ ତାଙ୍କର ପରିଚୟ ତାଙ୍କର ମୁହଁରୁ ହିଁ ଶୁଣମା, ଆଉ ସେମାନେ ଆଜ୍ଞାଟା କାଣା ରୋଲ୍ କରିଥିଲେ ଆମର ଏଇ କେତେ କାନ୍ଦିବୁରେ ଶଙ୍କରା ନାଟରେ, ତ ତାଙ୍କର ମୁହଁରେ ଶୁଣମା। ତ ଆସନ୍ ଦର୍ଶକ ବନ୍ଧୁ, ତାଙ୍କର ସାଙ୍ଗରେ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା, ପ୍ରଥମ କରି ତ ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକକେ କହିଦିଅ ନା ଆପଣଙ୍କ ମୁହଁରୁ ହିଁ।
ସମସ୍ତ ଦର୍ଶକ ବନ୍ଧୁମାନକେ ମୋର ନମସ୍କାର। ମୋର ନାଁ ବୈଦ୍ୟନାଥ ମାଝୀ, ମୋର ଘର ହେଲା କୋଲିଗାଁ, ଜୁନାଗଡ଼ ଥାନା ଆଉ କଳାହାଣ୍ଡି ଜିଲ୍ଲା।
ତ ଆଜ୍ଞା, ଆମର ଇ ନାଟକରେ ଆପଣ କେନ୍ତା ପ୍ରକାରର କ୍ୟାରେକ୍ଟର କରିଥିଲେ, ଆମର ଦର୍ଶକମାନକେ ଟିକେ ପଦେ ଦୁଇ ପଦ କହିଦିଅ ନା।
ହଁ, ଏଇ ନାଟକ ନେ ଆମର ଯିଏ ନାଟ୍ୟ ଗୁରୁ ଅଶ୍ୱିନ ସାଗର, ସେ ନାଟକ ରଚନା କରିଛନ୍, ସେ ବି ତାଙ୍କର ନିର୍ଦ୍ଦେଶନା ଦେଇଛନ୍। ତାର ସାଙ୍ଗେ ସେନ ନିର୍ଦ୍ଦେଶନା ଦାୟିତ୍ୱ ବି ମୋତେ ଦିଆହେଇছে ଅନୁଷ୍ଠାନରେ। ଆଉ ଇନ ମୁଇଁ ଗୋଟେ ନେଗେଟିଭ ରୋଲ୍ କରୁଛେଁ, ଯେନ୍ଟାକି ଭିଲିଆନ୍ ପ୍ଲସ୍ କମେଡ଼ିଆନ୍। ତ ଏ କମେଡ଼ିଆନ୍ ଯେନ୍ଟାକି ଆମର ତେଲୁଗୁ ରୋଲ୍, ତେଲୁଗୁ କମେଡ଼ିଆନ୍, ସେ ଭୂମିକାଟା ଇନେ କରୁଛେଁ।
ତ ଆଜ୍ଞା, ଆଜିକାର ଯେନ୍ ଆପଣ ହେତ୍କି ଦିନର ପ୍ରୟାସ ପରେ ଆଜିକା ନାଟଟା ଓପନ୍ କଲେ, ତ କେତେ ଖୁସି ଅଛନ୍ ଆଜ୍ଞା?
ଆଜ୍ଞା, ବହୁତ ଖୁସି ଅଛୁ। ଆଉ ଏଇଟା ତ ଆମେ କମ୍ ସମୟ ଭିତରେ ଏ ନାଟକଟା ଓପନ୍ ହେଇଛେ। ସମସ୍ତ କଳାକାର, ତାରପରେ ବାଙ୍କପଳାସ ଗ୍ରାମରୁ ସମସ୍ତ ଗ୍ରାମବାସୀ ଆଉ ସିନିୟର ଯେନ୍ ଆର୍ଟିଷ୍ଟ ମାନେ ଅଛନ୍, ସମସ୍ତେ ବହୁତ ସହଯୋଗ କରିଛନ୍, ବହୁତ କୋଅପରେଟ୍ କଲେ, ଉତ୍ସାହିତ କଲେ।
ସାହାଯ୍ୟ ସହଯୋଗ ସମ୍ପର୍କ।
ତାରପରେ ସମସ୍ତଙ୍କ ପ୍ରେରଣା ନେ ଏ ନାଟକଟା ଆଜି ମାନେ ଓପନିଂ ହେଇପାରିଛେ।
ତ ଆଜ୍ଞା, ନାଟଟା ଆଗକେ କେନ୍ ହିସାବରେ ଆପଣମାନେ ଅଡ଼ିଏନ୍ସକେ କହବା ଲାଗି ଚାହୁଁଛନ୍, ଆଗକେ ଆପଣମାନେ କାଁଟା କରିପାରବେ, ସେ ହିସାବରେ ଆମର ଦର୍ଶକମାନକେ ଟିକେ କହିଦିଅ ନା।
ତ ନାଟକ ଯେହେତୁ
ବେଲେ ଓପନିଂ ଦିନ ତ କିଛି ନାଇଁ ହୁଏ ଆଜ୍ଞା।
ଆଜ୍ଞା।
ହେଲା, ତ ଆଗକେ ଦର୍ଶକମାନଙ୍କର ଯଦି ଭଲ ପାଇବା ଥିବା,
ନିହାତି।
ତ ସେ ଭିତରେ ଟିକେ ଆମର ଦର୍ଶକମାନକେ ଟିକେ
ଦେଖୁନ୍ ଆଜ୍ଞା, ଦର୍ଶକ ହେଲେ ଆମର କଳାକାର ଲାଗି ଭଗବାନ। ଦର୍ଶକମାନଙ୍କର ପ୍ରଶଂସା, ଦର୍ଶକମାନଙ୍କର ମାର୍ଗଦର୍ଶନ, ଦର୍ଶକମାନଙ୍କର ଆଶୀର୍ବାଦ, ଭଲ ପାଇବା ନାଇଁ ଥିଲେ କେତେବେଳେ କୌଣସି କଳାକାର ଆଗକେ ଯାଇ ନାଇପାରେ କି ସେ ନାଟ ପାର୍ଟି ବି ଆଗକେ ଯାଇ ନାଇପାରେ। ତ ମୁଇଁ ମାନେ ଅନୁରୋଧ କରୁଛେ ସମସ୍ତ ଦର୍ଶକ ବନ୍ଧୁମାନକେ, ଆପଣମାନେ ଆମର ଯେ ନାଟକକେ ଦେଖନ୍, ନାଟକରେ ଯେନ୍ ଅଭିନୟ ହଉଛେ, ଭୁଲ ହଉଛେ, ଭଲ ହଉଛେ, ଆପଣମାନେ ଆମକେ କିଛି କମେଣ୍ଟ ମାଧ୍ୟମରେ ଜଣାହାନ୍।
କମେଣ୍ଟ ମାଧ୍ୟମରେ ସେଟା ବି କହନ୍। ଆଜିକାଲି ଆଜ୍ଞା ସୋସିଆଲ ମିଡ଼ିଆ।
ନିହାତି ନିହାତି, ସୋସିଆଲ ମିଡ଼ିଆ ଯେନ୍ଟାକି ଆପଣମାନେ ବି ଆସିକରି ଆଜି ରାତି ସାରା ପରିଶ୍ରମ କରି କରି ଯେନ୍ ଆମର ନାଟ୍ୟ କଳାକେ ପ୍ରଚାର ପ୍ରସାର କରୁଛନ୍, ସେଥିର୍ ଲାଗି ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ବିଏନ୍ କ୍ରିଏସନ୍, ତତ୍ସଙ୍ଗେ ଅନେକ ଆମର ୟୁଟ୍ୟୁବର ଭାଇମାନେ ଆସିଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସମସ୍ତଙ୍କୁ ମୋର ତରଫରୁ, ରାଜ ଖଣ୍ଡୁଆଳ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ଏଭଳିଆ ସହଯୋଗ ଆପଣମାନଙ୍କର ସବୁବେଳେ ଆମର ପ୍ରତି ଥାଉ। ଆଉ ନାଟ୍ୟ କଳାକେ ପ୍ରଚାର ପ୍ରସାର ଦିଗରେ ଆପଣମାନଙ୍କର ବି ଗୋଟେ ମୁଖ୍ୟ ଭୂମିକା ଅଛି।
ଆଜ୍ଞା।
ତ ଏତ୍କି କହୁଛେ। ଆଉ ଦର୍ଶକମାନେ ଆଗାମୀ ଦିନରେ ଏ ରାଜ ଖଣ୍ଡୁଆଳ ନାଟ୍ୟ ଅନୁଷ୍ଠାନର ଆଉ କେତେ କାନ୍ଦିବୁରେ ଶଙ୍କରା ବା ତୋ ବିନା ଭଲ ଲାଗେ ନା ନାଟକକେ ଦେଖନ୍, ଉପଭୋଗ କରନ୍ ଆଉ ଆମମାନକେ ସବୁବେଳେ ମାର୍ଗଦର୍ଶନ କରନ୍। ଏତ୍କି କହି ମୁଇଁ ଆପଣମାନଙ୍କ ଠାରୁ ବିଦାୟ ନେଉଛେ। ନମସ୍କାର।
ତ ଆଜ୍ଞା, ଆଉ ଗୋଟେ କଥା, ଆପଣ ତ କହିଲେ ଯେ କମେଡ଼ିଆନ୍ ପ୍ଲସ୍ ଆପଣ ନେଗେଟିଭ୍ ରୋଲ୍ କରୁଛନ୍।
ଆଜ୍ଞା।
ତ କମେଡ଼ିଆନ୍ର ପଦେ କହନ୍ ଆଉ ନେଗେଟିଭ୍ର ପଦେ ଆମର ଦର୍ଶକମାନକେ ଟିକେ କହନ୍।
କମେଡ଼ିଆନ୍ କମେଡ଼ିଆନ୍ର ବେଲେ ଆଜ୍ଞା।
କମେଡ଼ିଆନ୍ର ପହଲା କହନ୍। ନାଇଁ, କିଛି କିଛି ନାଇଁ ଆଜ୍ଞା, ଟିକେ ଜଷ୍ଟ ଛୋଟିଆ ଡାଇଲଗ୍ ଗୋଟେ ବି ଯାହା ବି ହଉ।
ଇନ ଆଜ୍ଞା ଯେତେବେଲେ ଏଣ୍ଟ୍ରି କରୁଛେ,
ହଏ, ଆପଣ ତେଲୁଗୁ ଭୂମିକା
ସେ ଫାଷ୍ଟ ତେଲୁଗୁ ରୋଲ୍ କରୁଛେ।
ହଁ।
ତ ସେ ତେଲୁଗୁ ରୋଲ୍ର ଗୋଟେ ଡାଇଲଗଟା ଅଛି।
ଆଜ୍ଞା।
ఎవరు చెప్తున్నారు? ఓహో, నేను వంశీధర మాట్లాడతాను. మీరు ଏଇଟା ଗୋଟେ ଡାଇଲଗ ଅଛି।
ହଁ, ତେଲୁଗୁ ନାଇଁ ଆକା।
ତ ତଥାପି ଟିକେ ଯେହେତୁ ନୂଆ ଡାଇଲଗ ଆଜ୍ଞା, ଟିକେ ସମ୍ପୂର୍ଣ୍ଣ ମନେ ତାର ନାଇଁ ହେବା।
ନାଇଁ ରହବାର ଆର୍ କେତେ ଦୂର ଲୋକ
ତ ଆଗାମୀ ଦିନରେ ଦର୍ଶକ କେତେ ଦୂରେ ଅଭିନୟକେ ଗ୍ରହଣ କରୁଛନ୍, ତାରପରେ ଏକା ଅଭିନୟଟା ଜାରି ରଖମା।
ତ ଆଜ୍ଞା, ଆପଣଙ୍କର କମେଡ଼ିଆନରୁ କେନ୍ ଟାଇମ୍ରେ ଆପଣଙ୍କର ନେଗେଟିଭ୍ ରୋଲ୍ ଆରମ୍ଭ ହେସି?
ଆଜ୍ଞା। ନେଗେଟିଭ ଫାଷ୍ଟରୁ ଅଛି ଆଜ୍ଞା।
ଅଛି।
ପ୍ରଥମରୁ ହିଁ ନେଗେଟିଭ ରୋଲ୍।
କିନ୍ତୁ ଅଡ଼ିଏନ୍ସ ପ୍ରଥମରୁ ନେଇ ଜାନ?
ନେଇ ଜାନନ୍, ନାଇଁ ଜାନସନ୍ ପ୍ରଥମରୁ।
ହଁ।
ସେ ଭାବୁଛେ କେନ୍ତା କରି ମାନେ ସେ କାଦୋକେ ଯେ ନେଇକି ଗୋଡ଼ ଧୁଏ ନେଇ, ଅନ୍ୟ ଲୋକକେ ନେଇ କରି ତାର ମାଧ୍ୟମରେ ସେ ମୁଁ ରଜା ହେବି ବୋଲିକରି ଏଇଟା ଗୋଟେ ପ୍ଲାନିଂ ଅଛି। ଆଉ ସେଟା ହେଲା ସେ ଭୂମିକାର ମାନେ ଗୁରୁତ୍ୱ ଜିନିଷ।
ଯେ ଆପଣ କହେସନ୍ ଯେ ଆପଣଙ୍କର ପୁଅକେ ରଜା କରାମି ବୋଲସନ୍ ଯେ।
ଆଜ୍ଞା, ସେଟା ତ ବୋଲେ ମୁଇଁ ନାଇଁ କହୁଛେ କେଁ ବୋଲେ ଏବେ ଇନର ମୁଖ୍ୟ ଖଳନାୟକ ଯିଏ ଶଙ୍କରା, ଶଙ୍କରାକେ ବି ଭିଲିଆନ ବନଉଛେ କିଏ? ଇ ବଂଶୀଧର ବା ଆନ୍ନା ରେଡ୍ଡି।
ଆନ୍ନା ରେଡ୍ଡି।
ସେ ଏକା ଖଳନାୟକ କରୁଛେ। ତାପରେ ସେନୁ ଯାଇକରି ତାର ଭଞ୍ଜା ଟାଇଗର, ଟାଇଗରକେ ବି ସେ ଉସ୍କଉଛେ ଆରୁ ସେନୁ ବି ସେ ଫାଇଦା ଉଠେଇବାକେ ଚେଷ୍ଟା କରୁଛେ। ଲାଷ୍ଟକେ ଯେତେବେଲେ ଭୁଲଟା ତାର ପୁଅ ନିଜେ ଜାଣି ପାରୁଛେ ଯେ ମୋର୍ ବାପାର ଲାଗି ମୋର୍ ଭବିଷ୍ୟତ ବର୍ବାଦ ହେଇଗଲା।
ଯେ ଆଜ୍ଞା, ଗୋଟେ ଡାଇଲଗ କହନ୍ ଯେ ଆପଣଙ୍କର ପୁଅକେ କାଏଁ ଉପଦେଶ ଦେସନ୍ ଆପଣ? ଯେନ୍ ହଏ, ଯେନ୍ ନେଗେଟିଭ୍ ରୋଲ୍ ଯେନ୍ଟା କି ଟିକେ ଆପଣଙ୍କର ଟିକେ ସିରିୟସ୍ ରୋଲ୍ ଆଇସି ସେ ଭିତରେ।
ପ୍ରଥମରେ ଯେନ୍
ଆପଣଙ୍କର ପୁଅକେ।
ପୁଅକେ ଯେତେବେଲେ କରାହଉଛେ,
ହଏ, ତୁଇ ରାଜା ହେବୁ କି ଏନ୍ତା ଗୋଟେ ଉପଦେଶ ଦେସନ୍ ଆରୁ ବାବୁ ତୁଇ ରାଜା ହେବୁ। ମୁଇଁ ତ ଦେଖିଥିଲି ଆଜ୍ଞା, ଟିକେ ନା ଟିକେ ମୁଇଁ ଭଲ୍ କରି ଟିକେ ଶୁଣିଛେଁ କେନ୍ତା। ତ ଆପଣଙ୍କର ପୁଅକେ ବାବୁ ତୁଇ ରାଜା ହେବୁ ବୋଲସନ୍, ସେ ଡାଇଲଗ ଟିକେ ହେଇଯାଉ।
ଦେଖ ହୋ, ଆମର ପିଲା ଆମକେ ଚିନି ନାଇଁ ପାରଲା ନା। ଏଇଟା ଗୋଟେ କେନ୍ତା ଦନ୍ଦା କଲା ଏ ପ୍ରଶାନ୍ତ, ଖାଲି ବାପା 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 କଲେ କିଛି ନାଇଁ ହେଲା ନା ହୋ। ତୁମେ ରାଜା ହେବାର ଅଛି, ତୁମେ ଆମର କଥା ମାନ। ତୁମକେ ଆମେ ଯେନ୍ କଥାଟା ବୁଝେଲା, ତୁମେ ସେ କଥା ଅନୁସାରେ ଚାଲ ନା, ତେବେ ତୁମେ ସ୍ୱର୍ଣ୍ଣଗଡ଼ ରାଜା ହେବା ନା।
ବହୁତ ବହୁତ ବଢ଼ିଆ ଲାଗଲା। ଆରୁ ଏନ୍ତା କଳାକାର ଜୀବନଟା ଜାରି ଥାଉ ଆର୍ ଆମର ଦର୍ଶକ ମାନକେ ଏଣ୍ଟରଟେନମେଣ୍ଟ କରୁଥାନ୍ ଆଜ୍ଞା। ନମସ୍କାର।
ନମସ୍କାର।
ତ ହଁ ଦର୍ଶକ ବନ୍ଧୁ, ଯେନ୍କି ଆମର ବ୍ୟାକଗ୍ରାଉଣ୍ଡ ସିଙ୍ଗର, ତାଙ୍କର ବି ଇ ନୂଆ ଓପନିଂ ନାଟ କେତେ କାନ୍ଦିବୁରେ ଶଙ୍କରାର ବହୁତ ବଡ଼ ଅବଦାନ ଅଛି, ତାଙ୍କର କିଛି ପ୍ରତିକ୍ରିୟା ନେମା। ତ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ତ ପରିଚୟ ଟିକେ ଦେଇଦଉନ ଆଜ୍ଞା।
ଆଜ୍ଞା, ମୋର୍ ନାଁ ହେଲା ଆଜ୍ଞା ବିଣାକର ନାୟକ, ଗାଁ ହେଲା ଚିଲଚିଲା, ଥାନା ଧରମଗଡ଼, ପଞ୍ଚାୟତ ବ୍ରାହ୍ମଣଚିଲିଆ।
ତ ଆଜି ଆପଣ ନୂଆ କରି ନାଟ ଗୋଟେ ଓପନିଂ କଲେ, ତ କେତେ ଖୁସି ଲାଗୁଛି?
ବହୁତ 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 ଖୁସି ଆଜ୍ଞା। ଏଇଟା ତ ଆମେ ଦୀର୍ଘ ହଇ 5 ମାସ ଆଗରୁ କଥା ହେଇଥିଲୁ ଯେ ଏନ୍ତା ଏନ୍ତା ଏଇଟା ଏ ପ୍ରକାର ଗୋଟେ ବହି ଗୋଟେ ଲେଖ୍ମା ଆର୍ ଏନ୍ତା ଆକାରରେ ଗୋଟେ କର୍ମା ବୋଲିକରି କଥା ହେଇଥିଲୁ। ଆରୁ ସେଟା ଆଜି ଆମର ସ୍ୱପ୍ନ ବି ପୁରା ହେଇଛେ।
ବହୁତ ବଢ଼ିଆ ଆଜ୍ଞା। ବେଶୀ ତ ଏମିତି ତ ଆପଣଙ୍କ ସାଙ୍ଗେ ଆମେ ଲାଇକ୍ କରି ରହୁଛୁଁ।
ଆଜ୍ଞା।
ତ ଅଧିକ କଥା ହେବା ବି ନେକ୍ସଟ ଭିଡ଼ିଓ ନେ ବି ହେମା।
ହଇ।
ତ ଟାଇମ୍ ବି ଆମର୍ ପାଖେ କମ୍ ଅଛେ।
ଆଜ୍ଞା।
ତ ଆପଣଙ୍କର ମୁହଁରୁ ଗାନା ପଦେ ଶୁଣମା।
କେନ୍ ଗୀତ ଆଜ୍ଞା?
ଯେକୌଣସି ଗୀତ ବି, ଯେନ୍କି ସବୁ ଅଡ଼ିଏନ୍ସକେ ଭଲ୍ ଲାଗ୍ସି, ଆମକେ ବି ଭଲ୍ ଲାଗ୍ବା, ତମକେ ଭଲ୍ ଲାଗ୍ସି, ହେନ୍ତା ଗୀତ ଗୋଟେ ଶୁନେଇ ଦଉନ୍।
ଦେଖ ନାଇଁ, ଇନ ଟାଇଟେଲ୍ ସଙ୍ଗ ତ ବେଲେ ସଙ୍ଗ ମାନେ ତ ମୋର ମନେ ବି ନେଇ ନା।
ହଁ।
ଆର୍ ଇନ ଯେନ୍ ଗୀତ ମାନେ ଅଛେ, ମୁଇଁ ତ ନାଇଁ, ଇନ ମୁଇଁ ବହୁତ ଦିନ ନାଇଁ ହେଲା ଯେ ରିହର୍ସାଲ୍ ତ ଇନ କମ୍ ଦିନ କରି ଆସିଥିଲି।
ଯେକୌଣସି ଗୀତ ହଉ।
ଆରୁ ଟାଇମ୍ ଏକା ନାଇଁ ଦେଇପାରୁଥି। ମୁଇଁ 3 ଦିନ ଖଣ୍ଡେ ଟାଇମ୍ ଦେଇଛେ। ଆରୁ ଇନଟା ତ ଦେମା ବୋଲ, ଇନର ଗୀତ ଗୋଟେ ମୁଇଁ ମନେ ପକେଇ କରି ଏକା କହିବି ଏବେ ବୋଲେ ମନେ ପକଉଛେ।
ତ ଜଲ୍ଦି ଜଲ୍ଦି।
ଗଲା ଗଛ ସତେ ମରିଗଲା ମୂଳ ଝଡ଼େ ପତର, ଶୁଖିଗଲା ଗଛ ସତେ ମରିଗଲା ମୂଳ ଝଡ଼େ ପତର, ଫୁଟିବନି ଆଉ ସେ ଫୁଲ, ମଉଳିଲା ତା ଡେଣା ଡାଳ, ଫୁଟିବନି ଆଉ ସେ ଫୁଲ, ମଉଳିଲା ତା ଡେଣା ଡାଳ, ବଏରି ହେଲା ବରଷା ଖରା, କେତେ କାନ୍ଦିବୁ ରେ ଶଙ୍କରା, କେତେ କାନ୍ଦିବୁ ରେ ଶଙ୍କରା, କେତେ କାନ୍ଦିବୁ ରେ ଶଙ୍କରା, କେତେ କାନ୍ଦିବୁ ରେ ଶଙ୍କରା। ଏଇଟା ହେଲା ଆଜ୍ଞା ଇନୁ ଟାଇଟେଲ୍।
ବହୁତ ବହୁତ ବଢ଼ିଆ ଲାଗଲା ଆଜ୍ଞା, ନମସ୍କାର।
ନମସ୍କାର ସାର୍।
ହଁ ଦର୍ଶକ ବନ୍ଧୁ, ଯେନ୍କି ଆମ ନୂଆ ଓପନିଂ ନାଟକର ନାୟକ ତାଙ୍କର ପୂଜାପୂଜିରେ ବ୍ୟସ୍ତ ଅଛନ୍।
ଏବେ ଆସିଲେ କି ସାର୍?
ଫିର୍ ବି ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା। ଆଜ୍ଞା ନମସ୍କାର, କେନ୍ତା ଅଛନ୍ ଆଜ୍ଞା?
ନମସ୍କାର ସାର୍। ହଁ ସାର୍, ବଞ୍ଚିଛୁ ସୁଖେ ଦୁଃଖେ ଆଉ।
ତ ନାୟିକାରୁ ନାୟକ କେନ୍ତି କରି ହେଲେ ଆଜ୍ଞା ନୂଆ ଓପନିଂ ନାଟକ ନା, ସେ ବିଷୟରେ ଟିକେ କହୁନ୍। ଆର୍ ଆଜି ନାଟକ ଓପନିଂ କରି କରି କେତେ ଖୁସି ଲାଗଲା?
ବହୁତ ବଢ଼ିଆ, ବହୁତ ଖୁସି ଲାଗଲା ସାର୍।
ହଁ।
ଆର୍ ଖୁସିର ବିଷୟ ତ ଏଇଟା ଯେ ମୁଇଁ କେବେ ମୋର ଜୀବନରେ କେବେ ହେମିତି ରୋଲ୍ ଗୋଟେ ନେଇ କରିଥିଲି, ସେ ରୋଲ୍ ଗୋଟେ ମୋତେ ଆଜି ମିଳିଥିଲା। ତ ସେ ରୋଲ୍ କରି କରି ମୁଇଁ ବହୁତ ଖୁସି ଲାଗିଲା।
ହଁ।
ଯେନ୍ଟାକି ଆମର ଇନ ଗୋଟେ ସାଇଡ୍ ରୋଲ୍ ଟାଇପ୍ ଯେନ୍ଟା ଥିଲା, ତାର ଟାଇଟଲ୍ ଥିଲା ଶ୍ରୀ ରାଧା।
ହୁଁ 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 ହୁଁ
ଶ୍ରୀ ରାଧାରେ ମୋକେ ମିଳିଥିଲା କୃଷ୍ଣ ଭୂମିକା ଫାର୍ଷ୍ଟ ଷ୍ଟାର୍ଟିଂ।
ହୁଁ ହୁଁ ହୁଁ
ସେ ରୋଲ୍ କଲା ଭିତରେ মোক ବହୁତ ମନ ଖୁସି ଲାଗିଥିଲା, ବେଲେ ପୁରା ଆତ୍ମା ତୃପ୍ତି।
ଓହୋ। ହୁଁ ହୁଁ।
ହଁ।
ତ
ଆରୁ ନାୟକ ଭୂମିକା ତ ଆଗରୁ ବି କରିଥିଲି ନା ସାର୍, କିନ୍ତୁ ମଝିରେ ବ୍ୟାକ୍ ହେଇଯାଇଥିଲି ଆରୁ ସେଟା ଖଳନାୟିକାକେ ପଳେଇଥିଲି।
ହୁଁ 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 ହୁଁ
ପୁଣି ଥରେ ଆସିଲି ସେ ଜାଗାକେ, ବହୁତ ଖୁସି ଲାଗିଲା।
ହୁଁ ହୁଁ। ତ ଆମେ ତ ନାୟିକାର ଗୀତ ଶୁଣିଛୁ ନା, ବେଲେ ନାୟକର ଗୀତ ପଦେ ଶୁଣମା, ଯେନ୍କି ଆଜି ଓପନିଂ କଲେ ସେ ନାଟକର କେତେ କାନ୍ଦିବରେ ଶଙ୍କରା।
ସାର୍। ଆଜ୍ଞା।
ତ ଗୀତ ପଦେ ଗାଇ ଦଉନା ଆଜ୍ଞା, ନ୍ୟୁ ସଙ୍ଗ ଗୋଟେ, ଯେନ୍କି ଅଶ୍ୱିନ ସାଗର ଆଜ୍ଞା ଲେଖିଛନ୍ ଗୀତଟାକେ।
ନ୍ୟୁ ସଙ୍ଗ ଗୋଟେ।
ଚତୁରୀ ମୋ କଥା କୁହନା, ଚତୁରୀ ମୋ କଥା କୁହନା, ପ୍ରେମ କିବା ତତେ ଅଜଣା, ଟଣା ଟଣା ଆଖି କହୁଛି ଲୋ କିଛି, ଟଣା ଟଣା ଆଖି କହୁଛି ଲୋ କିଛି, ଜାଣି ଶୁଣି କେତେ କରୁଛୁ ବାହାନା, ଚତୁରୀ ମୋ କଥା କୁହନା, ପ୍ରେମ କିବା ତତେ ଅଜଣା, ହେ ପ୍ରେମ କିବା ତତେ ଅଜଣା।
ବହୁତ ବଢ଼ିଆ ଲାଗଲା ଆଜ୍ଞା। ଏନ୍ତା ଆପଣଙ୍କର କଳାକାର ଜୀବନଟା ଜାରି ଥାଉ ଆରୁ ଆମର ଏନ୍ତା ଦର୍ଶକମାନକେ ଏଣ୍ଟରଟେନମେଣ୍ଟ କରୁଥିଅ।
ଆଜ୍ଞା।
ଆମେ ଆପଣଙ୍କର ରୋଲ୍ ଦେଖିକରି, ଅଭିନୟ ଦେଖିକରି ବହୁତ ଖୁସି।
ଆଜ୍ଞା।
ଆପଣଙ୍କ ସାଙ୍ଗେ ମିଶିଲୁ, ବହୁତ ବଢ଼ିଆ ଲାଗଲା।
ଧନ୍ୟବାଦ ସାର୍। ଆଜ୍ଞା।
ଆର୍ ବହୁତ ପ୍ୟାର ଭରା ଆମକେ ଆଲିଙ୍ଗନ କଲେ, ବହୁତ ବଢ଼ିଆ।
ଆଜ୍ଞା, ନମସ୍କାର।
ଆରୁ ଏନ୍ତା ଦର୍ଶକମାନେ ବି ଆପଣମାନକେ ଭଲ ପାଇବା ଦଉନ୍। ଆମର BN Creation YouTube channel ତରଫରୁ ଆପଣମାନକେ ଆଶୀର୍ବାଦ। ନମସ୍କାର।
ନମସ୍କାର ସାର୍।
ହଁ ଦର୍ଶକ ବନ୍ଧୁ, ଫେର୍ ଆମର୍ ସଖୀ ଗୋଟେ ସାଙ୍ଗେ କଥା ହେମା।
ଆଜ୍ଞା ନମସ୍କାର।
ନମସ୍କାର।
ମୋର୍ ନାଁ ହେଲା ଚୁମକି।
ହଁ।
ଆରୁ ଏଇ ବଙ୍କାପଲା ନାଟରେ ସଖୀ ଭୂମିକାରେ ଅଭିନୟ କରୁଛେ।
ବାଘପଲା। ବାଘପଲା।
ହଁ, କେତେ ଖୁସି ଅଛ ଆଜି ନାଟ ଓପନ୍ କରି କରି?
ବେଶୀ ଖୁସି ଅଛେ।
ଯେ ଗାନା ଗୋଟେ ଗାଇ ଦିଅ।
ଗାନା।
ହଁ।
ଗାନା।
ନାଇଁ କହ ନା। ହଁ।
ହଁ ଦର୍ଶକ ବନ୍ଧୁ, ଯେନ୍କି ଆଜି ନୂଆ କରି ଓପନିଂ ହେଲା ନାଟର କିବୋର୍ଡିଷ୍ଟ ସେ ଦା ସାଙ୍ଗେ କଥା ହେମା। ହଁ ଦାଦା, ନମସ୍କାର।
ସାର୍ ନମସ୍କାର, ସାର୍ ନମସ୍କାର।
ଆରୁ କେନ୍ତା, ଭଲ ଅଛ?
ଭଲ ଅଛି ଆଜ୍ଞା।
ଯେ ଆଜି ନାଟ ଓପନିଂ କରି କେତେ ଖୁସି ଅଛ?
ମୁଇଁ ତ ବହୁତ ଖୁସି ଅଛି ଆଜ୍ଞା।
ହଁ, ଆଉ ନାଟ କେନ୍ତା ହେଲା?
ଖୁସି ଅଛି। ନାଟ ତ ମୋର ମତରେ ଭଲ ବି ହେଲା, ଟିକେ ଅଧେ ଟିକେ ଖରାପ ବି ହେଲା। କେ ଯେ ଶୁଣ ଆଜ୍ଞା, ମେନ୍ ଜିନିଷ କେନ୍ ହେଲା,
ଦର୍ଶକ ଏକା କହିବେ ଯେ ନାଟ ଭଲ ହେଲା ସେ କାଣା।
ଆକ୍ଚୁଆଲି କାଣା ହେଇଛେ, ଏନ ଯେନ୍ ରିହର୍ସାଲ୍ ପିରିୟଡ଼ ଯେନ୍ଟା ଆମର ରିହର୍ସାଲ୍ ଯେନ୍ଟା ନି ହେଲା କେଁ 10-12 ଦିନର, ସେଦିନ ସମସ୍ତଙ୍କର ସମୟ ଦେବାଟା ଟିକେ ଅଭାବ ହେଇଗଲା। ସମସ୍ତଙ୍କର ସମୟ ଦେବା କ୍ରମେ କେନ୍ ଦିନ ତ ଆମର ରାଜା ନି ଆସିକି, କେନ୍ ଦିନ ଆମର ରାଣୀ ନି ଆସିକି, କେନ୍ ଦିନ ଆମର ବେଡ଼ବାଲା ନି ଆସିକି, କେନ୍ ଦିନ ମୁଇଁ ନି ଆସି କି କିଏ ନି ଆସି, ଏନ୍ତା ଗୋଟେ ସମୟ ସମୟ ଉପରେ ନିକେ ଟିକେ କାଣା ହେଇଗଲା ଯେ ବର୍ତ୍ତମାନ ଏବେ ସିଜନ୍ ନା ମେନ୍ ଜିନିଷ କାଣା ହେଇଛେ, ସମସ୍ତଙ୍କର ଗୋଟେ ଗୋଟେ ଦାୟିତ୍ୱପୂର୍ଣ୍ଣ ଭୂମିକା ଯେନ୍ଟା ଥିଲା, ଗୋଟେ ଗୋଟେ ପ୍ରୋଗ୍ରାମ ଆଗରୁ ନେଇଛନ୍।
ଏଇଟା ଧର, କଥା ଗୋଟେ ଅଛି, ମାନେ ହରବର ହେଇଯାଉଛି।
ତ ସେଇ ହିସାବରେ ପ୍ରୋଗ୍ରାମଟା ଟିକେ ଆମର ରିହର୍ସାଲ୍ ପ୍ରୋଗ୍ରାମଟା ଯେନ୍ଟା ଆମର ନାଟର ନାଇଁ ହେଇପାରିଲା। ତ କମ୍ ସମୟରେ ଆମେ 3-4 ଦିନ ଭିତରେ ଯେନ୍ ରିହର୍ସାଲ୍ କରିଥିଲୁ, ସେଇ ହିସାବରେ ଆଜି ନାଟ କଲୁ। ତ ସେନ ଭଲ ଲାଗଲା କି ଖରାପ ଲାଗଲା ଯେ ଆକ୍ଚୁଆଲି ଦର୍ଶକ ହେଉଛନ୍ତି ଆମର ଭଗବାନ।
ହଏ,
ସେ ଦର୍ଶକମାନେ ଏକା ଆମକେ ସେଟା ସେ ବିବରଣୀ ଦେବେ ଆର୍ କହିବେ କେତେ କାଣା ଅଛେ, ଏଇଟା ଗୋଟେ ସଜା କି ଏନ୍ତା କି କେନ୍ତା ହେଇଛେ ବୋଲିକରି ସେ ଜିନିଷଟା କହିବେ କହନ୍।
କହିବେ କେତେ କାଣା। ହଁ, କମେଣ୍ଟ ମାଧ୍ୟମରେ କହନ୍। ଆଜିକାଲି ତ ସୋସିଆଲ ମିଡ଼ିଆର ଦୁନିଆ।
ସୋସିଆଲ ମିଡ଼ିଆରେ ସେଟା ଆମକେ କହିଲା ପରେ ସେଟା ଧୀରେ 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 କରି ଆମେ ସେ ଜିନିଷଟା ଆମେ ତୁଲେଇ ନେମା।
ତ ଆର୍ ଗୋଟେ କୋଶ୍ଚିନ୍ ଯେ ତ ଆମର୍ ନାଟଟାକେ ଆପଣ ଆଜି ଯେନ୍ ଓପନ୍ କଲେ, ତ ନାଟକେ ଆଗକେ କାଣା ଆପଣ ଭାବିଛନ୍ ଆରୁ ନାଟକେ କେତେ ଆଗକେ ନେବେ ଆପଣଙ୍କର ପ୍ରୟାସରୁ, ସେ କଥା ଆମର ଦର୍ଶକମାନକେ ଟିକେ କହିଦିଅ ନା।
ଦାଦା ଦାଦା। ଦାଦା, ଆକ୍ଚୁଆଲି ସାର୍ ଗୋଟେ ଜିନିଷ ଅଛି ଇନ ଦେଖ, ଆମର ଆକ୍ଟର ବି ଭଲ ଅଛନ୍,
ହଏ,
ଆମର ମ୍ୟୁଜିକ୍ ଭାଇ ବି ଭଲ ଅଛନ୍, ସାଉଣ୍ଡ ଫାଉଣ୍ଡ ସବୁ ପ୍ରକାର ଭଲ ଅଛନ୍।
ହଁ, ହଁ,
କିନ୍ତୁ ସମୟ ଅନୁପାତରେ ଆମର ଗୋଟେ ଜିନିଷଟା ରିହର୍ସାଲ୍ ଟିକେ ଠିକ୍ ଭାବରେ ନାଇଁ ହେଇପାରିଲା।
ହଏ,
ଆମେ ଟିକେ ଷ୍ଟୋରିକେ ଗୁରୁତ୍ୱପୂର୍ଣ୍ଣ ଦେଇ ନାଇଁ ପାରିଲୁ, ରିହର୍ସାଲ୍ ଟିକେ ଠିକ୍ ନାଇଁ କରିପାରିଲୁ।
ହଏ,
କିନ୍ତୁ ଆମେ ତ ଚାହୁଁଛୁ ଆକ୍ଚୁଆଲି ନାଟଟା ଟିକେ ବହୁତ ଆଗକେ କେନ୍ତା କରି ନେମୁ ଆର୍ ନାଟ କେନ୍ତା କରି ଭଲ୍ ହେବା, ସେ ଜିନିଷ୍ର ଆମେ ଚିନ୍ତାଧାରାରେ ଅଛୁ।
ହଏ, ହଏ,
ଆର୍ ସେ ଜିନିଷଟା କେନ୍ତା କରି କରି ଆମେ ନା ଲୋକକୁ ଭଲ୍ ଲାଗ୍ବା, ଦର୍ଶକ ମଣ୍ଡଳୀକେ କେନ୍ତା ଭଲ୍ ଲାଗ୍ବା, ସେ ପ୍ରୟାସ କମ୍ପଲସରି ଆମେ ଜାରି ରଖ୍ମୁ ଆରି ସେଟା ପ୍ରୟାସରେ ଆମେ ରହେମୁ।
ସେ ପ୍ରୟାସ। ହଁ, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର।
ଆମର କେତେ କାନ୍ଦିବୁରେ ଶଙ୍କରା ନାଟକର ହିରୋ ଭୂମିକାରେ ଯେନ୍ ଆଜ୍ଞାଟା ଅଭିନୟ କରିଥିଲେ, ତାଙ୍କର ମୁହଁରୁ ତାଙ୍କର ପରିଚୟ ଟିକେ ଜାଣମା, ଆଉ ଆଜ୍ଞାଙ୍କର ଗାଁ କାଣା ଆରୁ ଆଜ୍ଞା ଅଭିନୟ କାଣା କରିଥିଲେ ଏଇ ନାଟକରେ, ତ ତାଙ୍କର ମୁହଁରୁ ଶୁଣମା। ତ ଆସନ୍ ଦର୍ଶକ, ଆଜ୍ଞା ଭେଟମା।
ସାର୍।
ଆଜ୍ଞା ନମସ୍କାର, ଭଲ ଅଛନ୍ ଆଜ୍ଞା?
ଆଜ୍ଞା ନମସ୍କାର ଆଜ୍ଞା। ହଁ, ମୁଁ ଭଲ ଅଛି ଆଜ୍ଞା।
ଦର୍ଶକ ଟିକେ କହିଦନ୍, ତ ଆପଣ ଇ ନାଟଟା ଆଜି ଓପନ୍ କରି କରି କେତେ ଖୁସି ଅଛନ୍?
ସାର୍, ମୋର ତ କହିବାର କଥା ଆଜ୍ଞା, ମୁଁ ବହୁତ ଖୁସିରେ ଅଛେ। ଆମର ଗାଁର କଥା ସବୁ କିଛି ମୁଇଁ କଲା ଲାଗି ମୁଇଁ ଦୁଃଖ ନେଇ କିଛି ନାହିଁ, କିନ୍ତୁ ମୋର ଭାବନା ଅଛେ, ମୋତେ ବହୁତ ଖୁସି ଲାଗିଲା ଆଜ୍ଞା।
ହଏ, ହଏ, ତ ନାଟଟାକେ କେତେ ଆଗକେ ନେବା ଲାଗି ଚାହୁଁଛନ୍ ଆପଣ?
ନା ନାଟରେ ଆଜ୍ଞା, ନାଟର କଥା ହଉଛି ବହୁତ ଖୁସି, ମୁଇଁ ଆଗକେ ବଢ଼ାଇବା ଲାଗି ଚାହୁଁଛୁ ଆମେ ଆମର ଗାଁ ଲାଗି
ତ ଆମର୍ ତ ଦର୍ଶକ ମାନଙ୍କର ଭଲ ପାଇବା ଥିବା ବେଲେ ହିଁ ଆପଣ ଆଗକେ ବଢ଼ି ପାରବେ, ନାଇଁହେଲେ ବଢ଼ି ପାରବେ କି?
ଆଜ୍ଞା। ମୁଁ ନାଇଁ, ଆମର ଦର୍ଶକର ଉପରେ।
ତ ଦର୍ଶକ ମାନେ ବି ବହୁତ ପ୍ରଶଂସା କରିଛନ୍।
ହଁ।
ତ ପାଖେ ଆଖେ କେନ୍ସି ନାଟ ବି ନାଇଁ ଥାଇ, ଆମର୍ ତିନି ଚାରିଟା ପଞ୍ଚାୟତ ନେ ବାଙ୍କପଲାସ ଗୋଟେ ହେଇଛେ।
ସାର୍। ଆଜ୍ଞା ଆଜ୍ଞା।
ଆମର୍ ଦେଦର ଦୁନ୍ଦୁଲମାଲ ଚାଁର ଭାଟି, ଆମର୍ ତମର୍ କାଁ ବୋଲସନ୍ ଯେ ବୁଢ଼ୀଦର।
ଆଜ୍ଞା ଆଜ୍ଞା। ବୁଢ଼ୀଦର, ହଁ।
ତ ଏତ୍କି ଭିତରେ ଆପଣଙ୍କର ଗାଁର ନାଟ ଗୋଟେ ଓପନ୍ ହେଲା।
ସାର୍।
ତ ପହଲା ନାଟର କଥା ତ ହେଲୁ ଆଜ୍ଞା, ତ ଆମର୍ ଦର୍ଶକକେ ଆପଣଙ୍କର ପରିଚୟ, ଆପଣଙ୍କର କେନ୍ ଗାଁରେ ରହେସନ୍, ସେ କଥା ଟିକେ ଦର୍ଶକ କହିଦିଅନ୍।
ଆଜ୍ଞା। ଆଜ୍ଞା, ମୁଁ ବାଙ୍କପଳାସେ ସବୁ କିଛି ପଞ୍ଚାୟତ ବି ସବୁ କିଛି, ମୁଇଁ ବାଙ୍କପଳାସର ପିଲା ସବୁ କିଛି।
ହଁ, ବ୍ଲକ ଜୁନାଗଡ଼।
ବ୍ଲକ ତ ମୋର ଜୁନାଗଡ଼ ସବୁ କିଛି।
ତ ଆଜ୍ଞା, ଆପଣ ଯେନ୍ ହିରୋ ଭୂମିକାରେ ଆଜି ଅଭିନୟ କରିଥିଲେ, ତ ସେ ଭିତରୁ ପଦେ ଅଧେ ଆମର ଦର୍ଶକମାନକେ ଟିକେ ଆପଣଙ୍କର ଗୋଟେ ପଦ ଗୋଟେ ଶୁଣେଇ ଦିଅ ନା, ଯେକୌଣସି ଗୀତ ବି ହଉ, ମନ ଛୁଆଁ ଗୀତ ଗୋଟେ ଦର୍ଶକ ଆଜ୍ଞା ଶୁଣେଇ ଦିଅ ନା।
ସାର୍। ଠିକ୍ ଅଛି ଆଜ୍ଞା। ହଁ, ଠିକ୍ ଅଛି ଆଜ୍ଞା। ଆଜ୍ଞା, ଓକେ, ଠିକ୍ ଅଛି ଆଜ୍ଞା।
ଆସିବ ସେ କେବେ ମୋ ପାଖରେ, ଭେଟିବ କିଏ ସେ ମୋ ପାଖରେ? ଆସିବ ସେ କେବେ ମୋ ପାଖରେ, ଭେଟିବ ସେ।
ହଉ, ବହୁତ ବଢ଼ିଆ ଆଜ୍ଞା, ବହୁତ ଭଲ ଲାଗଲା। ନମସ୍କାର।